ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ଆଶିଷ। ଏବେ ସୋସିଆଲ ମିଡିଆରେ ୱାର ଅର୍ଥାତ୍ ଆରୋପ ପ୍ରତ୍ୟାରୋପର ରାଜନୀତି। ଯଦି ନିକଟରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସରିଥିଲା, ତାର ଏକ୍ସାମ୍ପଲ ଦେବା ପାଇଁ ଚାହିଁବି। ସେଠି ବିଜେପି ଗୋଟେ ୱାର ଜୋନ୍ କରିଥିଲା ସୋସିଆଲ ମିଡିଆକୁ କେମିତି ହ୍ୟାଣ୍ଡେଲ କରିବେ। ସେଥିରେ 30 ଜଣ ପାଖାପାଖି ଏକ୍ସପର୍ଟ ଥିଲେ, ଯେଉଁଥିରେ ଆଇଆଇଏମ୍ ବାଙ୍ଗାଲୋରର ପାସ୍ ଆଉଟ୍ ଥିଲେ, ଯେଉଁଠି ଲୟର ଥିଲେ, ଯେଉଁଠି ଜର୍ଣ୍ଣାଲିଷ୍ଟ ଥିଲେ, ଯେଉଁଠି ବିଭିନ୍ନ ସେକ୍ଟରର ଲୋକ ବି ଥିଲେ, ଯେଉଁମାନେ ସୋସିଆଲ ମିଡିଆରେ କ୍ୟାମ୍ପେନ୍ କରୁଥିଲେ, ସୋସିଆଲ ମିଡିଆରେ ଯେଉଁମାନେ ଅପୋଜିସନ ଯେଉଁ ଆରୋପ ଆଣୁଥିଲା ତାର ପ୍ରତ୍ୟାରୋପ କରୁଥିଲେ। ସେଭଳି କଂଗ୍ରେସ ବି 25ରୁ 30 ଜଣଙ୍କୁ ନେଇକି ଗୋଟେ ୱାର ଜୋନ୍ କରିଥିଲା କେବଳ ସୋସିଆଲ ମିଡିଆକୁ ହ୍ୟାଣ୍ଡେଲ କରିବା ପାଇଁ, କାରଣ ସୋସିଆଲ ମିଡିଆ ଦ୍ୱାରା ଏବେ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଉଛି ଭୋଟରଙ୍କୁ। ସେମାନେ ତାଙ୍କ ବାର୍ତ୍ତା ରଖୁଛନ୍ତି, ସେମାନେ ପ୍ରସଙ୍ଗ ରଖୁଛନ୍ତି। ଏହି ଧାରା ବି ଏବେ ଓଡ଼ିଶାରେ ଆରମ୍ଭ ହୋଇଛି। ଯଦି ଆମେ ଦେଖିବା, କିଛି ଦିନ ମଧ୍ୟରେ ପ୍ରଥମେ ବିଜେଡି ପେଟ୍ରୋଲ ପ୍ରାଇସ୍କୁ ନେଇକି ଗୋଟେ ଭିଡିଓ ଅପଲୋଡ଼ କରିଥିଲା ସୋସିଆଲ ମିଡିଆରେ, ଟ୍ୱିଟରରେ କୁହନ୍ତୁ, ଫେସବୁକ୍ରେ କୁହନ୍ତୁ ଏବଂ ହ୍ୱାଟ୍ସଆପ୍ରେ କୁହନ୍ତୁ। ଏବେ ମହାନଦୀ ପ୍ରସଙ୍ଗରେ ସେମାନେ ଗୋଟେ ଭିଡିଓ ଛାଡ଼ିଛନ୍ତି, ଯେଉଁଥିରେ କେନ୍ଦ୍ର ସରକାର ଛତିଶଗଡ଼ ସରକାରଙ୍କୁ ସେମାନେ କଡ଼ା ସମାଲୋଚନା କରିଛନ୍ତି। ଯଦି ନଜର ପକାଇବା, ତା ପୂର୍ବରୁ ବିଜେପି ମଧ୍ୟ ଭିଡିଓ ଅପଲୋଡ଼ କରିଥିଲା, ଯେଉଁଥିରେ ରାଜ୍ୟ ସରକାରଙ୍କର ବିଭିନ୍ନ ସ୍ଥାଣୁତାକୁ ନେଇକି ଅଭିଯୋଗ ଆଣିଥିଲା ଏବଂ ସିଧାସଳଖ ଟାର୍ଗେଟ କରିଥିଲା ନବୀନ ପଟ୍ଟନାୟକଙ୍କ ସରକାରଙ୍କୁ। ଏପଟେ ଯଦି ଆମେ ଦେଖିବା, ନୂଆ କରି ନିରଞ୍ଜନ ପଟ୍ଟନାୟକ ସଭାପତି ଦାୟିତ୍ୱ ନେବା ପରେ ଆଗ୍ରେସିଭ ହେଉଛି କଂଗ୍ରେସ। ସୋସିଆଲ ମିଡିଆରେ ସେମାନେ ବି ଆକ୍ଟିଭ ହେଉଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ସେମାନେ ତାଙ୍କ ମତ ରଖୁଛନ୍ତି। ମୋଟାମୋଟି କହିବାକୁ ଗଲେ ଇଏ ହେଉଛି ସୋସିଆଲ ପଲିଟିକ୍ସ, ଯାହାକୁ ନେଇ ଆଜି ଆମର ପ୍ରସଙ୍ଗ ବିତର୍କର ପ୍ରସଙ୍ଗ ରହିଛି ସୋସିଆଲ ପଲିଟିକ୍ସ ଏବଂ ଏହା କେତେ ଦୂର ପ୍ରଭାବିତ କରୁଛି ଭୋଟରକୁ। କାରଣ ଯେଉଁମାନେ ସୋସିଆଲ ମିଡିଆରେ ରହୁଛନ୍ତି, ଯେଉଁମାନେ ଟ୍ୱିଟରରେ ରହୁଛନ୍ତି, ଯେଉଁମାନେ ଫେସବୁକରେ ରହୁଛନ୍ତି, ସେମାନଙ୍କ ଭିତରେ ବି ଜ୍ଞାନ ରହୁଛି, ସେମାନେ ବି ତର୍ଜମା କରୁଛନ୍ତି, ସେମାନେ ବି ତଥ୍ୟକୁ ଆନାଲିସିସ୍ କରୁଛନ୍ତି, ତାପରେ ସେମାନେ କୌଣସି ଓପିନିଅନ ଦେଉଛନ୍ତି ବା କୌଣସି ନିର୍ଯାସରେ ପହଞ୍ଚୁଛନ୍ତି। ତ ତାଙ୍କୁ ପ୍ରଭାବିତ କରିବା ଏତେ ବି ସହଜ ନୁହଁ। ଆରମ୍ଭ କରିବା ବିତର୍କ। ଯେଉଁମାନେ ଆଜି ପ୍ୟାନେଲ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ଭୁବନେଶ୍ୱର ଜୋନ୍ର ବିଜୁ ଛାତ୍ର ଜନତା ଦଳ ସଭାପତି ଶ୍ରୀଯୁକ୍ତ ଅଜିତ ବେହେରା, ମୋ ସହିତ ଅଛନ୍ତି ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ ଶ୍ରୀଯୁକ୍ତ ଓମ ପ୍ରକାଶ ମିଶ୍ର ଏବଂ ମୋ ସହିତ ଅଛନ୍ତି ଯୁବ କଂଗ୍ରେସର ପୂର୍ବତନ ରାଷ୍ଟ୍ରୀୟ ସଂଯୋଜକ ଶ୍ରୀଯୁକ୍ତ ପଦ୍ମାକର ଗୁରୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଜିତ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଡିବେଟ୍। ମୁଁ ଦେଖୁଥିଲି ଟ୍ୱିଟରରେ, ଫେସବୁକରେ ଗୋଟେ ଭିଡ଼ିଓ କାଲି କି ପରଦିନ, ଏକ୍ଜାକ୍ଟଲି ମୁଁ କହିପାରୁନି ଡେଟ୍, ଗୋଟେ ଅପଲୋଡ଼ ହେଇଛି ମହାନଦୀକୁ ନେଇକି। ପ୍ରକୃତରେ ଆପଣ ମହାନଦୀକୁ ନେଇ ଆନ୍ଦୋଳନ କରୁଛନ୍ତି, ଏବେ ସୋସିଆଲ ମିଡ଼ିଆକୁ ଆସୁଛନ୍ତି। ସୋସିଆଲ ମିଡ଼ିଆରେ ଖାସ କରି ଟ୍ୱିଟର ଆଉ ଫେସବୁକରେ ଆପଣ ଯେଉଁ ଭିଡ଼ିଓ ପକାଇଛନ୍ତି, ଆପଣଙ୍କୁ ଲାଗୁଛି ଆପଣ କନଭିନ୍ସ କରିପାରିବେ ଯେ କେନ୍ଦ୍ର ସରକାର ଆଉ ଛତିଶଗଡ଼ଙ୍କର ସରକାରଙ୍କର ସବୁ ଭୁଲ, ରାଜ୍ୟ ସରକାର ଏଥିରେ କିଛି ତାଙ୍କ ଯେଉଁ ଅପାରଗତାକୁ ଘୋଡ଼ାଇବା ପାଇଁ ଆପଣ ଚେଷ୍ଟା କରାଯାଇଛି, ଯେଉଁଟା ଅଭିଯୋଗ ହେଉଛି, ଆପଣ କନଭିନ୍ସ କରିପାରିବେ ଲୋକଙ୍କୁ?
ପ୍ରଥମେ ତ ମୁଁ କହି ରଖିବାକୁ ଚାହେଁ, ବିଜୁ ଜନତା ଦଳ ଗୋଟେ ସ୍ୱଚ୍ଛ ଜନତା ଦଳ ଆଉ ଲୋକମାନଙ୍କର ବଳ। ଯେଉଁଟା ବି ଭିଡ଼ିଓ ହେଇଛି ସେଇଟାକୁ ଆମେ ସେଥିରେ କନଭିନ୍ସ ନୁହେଁ, ପ୍ରଥମେ ଲୋକଙ୍କୁ ସ୍ୱଚ୍ଛ ଭାବରେ ଜଣାଇ ଦେବାକୁ ଚାହୁଁ ଯେ ଆମର ମହାନଦୀ ଯେଉଁ ଜଳପୂର୍ଣ୍ଣ ରୂପେ ଆମେ ଦେଖୁଥିଲେ, ଯାହା ପାଇଁ ଅକ୍ଷୟ ମହାନ୍ତି ଗୀତ ଲେଖୁଥିଲେ କି ଲେଖକ ତାଙ୍କ କଲମରୁ ଲେଖି ଯାଉଥିଲେ, ଗୀତ ହେଉ କି କବିତା ହେଉ, ଆଜି ସେଇଟା ଶୁଖିଲା ପଡ଼ିଛି। ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମର ପାଣିଟାକୁ କେଉଁମାନେ ଅକ୍ତିଆର କରି ରଖିଛନ୍ତି।
କେଉଁମାନେ ଅକ୍ତିଆର କରି ରଖିଛନ୍ତି?
ବିଜେପି।
ଆପଣ କେବେ ଜାଣିଲେ?
ଆମେ କେବେ ଜାଣିଲୁ ମାନେ ଆପଣଙ୍କର ପ୍ରଶ୍ନ କହିବା, ଆମେ ଜାଣିବାର ପ୍ରାୟତଃ 5 ବର୍ଷ ହେଇଯିବଣି।
ଆପଣ କେବେ ଜାଣିଲେ ଯେ ଅକ୍ତିଆର କରି ରଖିଛି ଛତିଶଗଡ଼ ବୋଲି? 5 ବର୍ଷରେ ଆପଣ କ'ଣ କରିଛନ୍ତି?
5 ବର୍ଷରେ ଆମେ ଯାହା ବି କୋର୍ଟକୁ ଯାଇଛୁ, ସେଠି ଅଭିଯୋଗ କରିଛୁ, ଲୋକମାନଙ୍କୁ ବି କହିଛୁ।
ଓକେ, ଆପଣ କୋର୍ଟ ଯାଇଥିଲେ, ଆପଣ ସୁପ୍ରିମକୋର୍ଟ ଯାଇଥିଲେ, ଟ୍ରିବ୍ୟୁନାଲ ଗଠନ ପାଇଁ ଅର୍ଡର ଦେଲା ସୁପ୍ରିମକୋର୍ଟ।
ସେ
ଏବେ ଟ୍ରିବ୍ୟୁନାଲ ଗଠନ ହେଇଗଲାଣି, ଟର୍ମସ୍ ଅଫ୍ ରେଫରେନ୍ସ ଆସିଗଲାଣି। ଆପଣଙ୍କର ଦାବି ଥିଲା ଟ୍ରିବ୍ୟୁନାଲ ଗଠନ ହଉ, ଟ୍ରିବ୍ୟୁନାଲ ଗଠନ ହେଲା। ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି, ସୋସିଆଲ ମିଡିଆରେ ଯେଉଁ ପକାଉଛନ୍ତି ଭିଡ଼ିଓ, ସେଟା କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? ଏଥିରୁ କ'ଣ ସମାଧାନ ହବ? ଏଥିରୁ ଛତିଶଗଡ଼ ତା ବ୍ୟାରେଜ କାମ ବନ୍ଦ କରିଦେବ?
ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆମେ ଏଠି ପ୍ରଥମେ ଲୋକଙ୍କୁ ଦେଖେଇବାକୁ ଚାହୁଁଛୁ ଯେ ଆମେ ଲୋକମାନଙ୍କୁ କନଭିନ୍ସ କରିବାକୁ ଚାହୁଁନୁ। ଜନସାଧାରଣ ନିଜ ଭିତରେ ସଚେତନତା ସୃଷ୍ଟି କରନ୍ତୁ ଯେ ପ୍ରକୃତରେ ଓଡ଼ିଶା ସରକାର ତାଙ୍କ ପାଇଁ କ'ଣ କରିବାକୁ ଯାଉଛି ଆଉ ଓଡ଼ିଶା ସରକାରକୁ କେଉଁମାନେ ବ୍ରେକ୍ କରିବାକୁ ଯାଉଛନ୍ତି।
ଆପଣ ତ କିଛି କରିପାରିଲେନି ବୋଲି ଛତିଶଗଡ଼ ବନ୍ଧ ବାନ୍ଧିଦେଲା, ସେଇଠି ଆପଣମାନେ କିଛି କରିପାରିଲେନି।
ଆମେ ତ ନିଶ୍ଚୟ
ଆପଣଙ୍କ ସଚିବ କହିଲେ 100ରୁ ଅଧିକ ବନ୍ଧ ନିର୍ମାଣ ହେଲେ ବି କିଛି ପ୍ରଭାବ ପଡ଼ିବନି। ରଘୁନାଥ ମହାନ୍ତି ଆସେମ୍ବଲିରେ କହିଲେ କିଛି ପ୍ରଭାବ ପଡ଼ିବନି ଯେହେତୁ ଛତିଶଗଡ଼ରେ ବନ୍ଧ ବାନ୍ଧିଲେ। ଏବେ ଆପଣ ଯେତେବେଳେ ଇଲେକ୍ସନ ଇୟର, ଆପଣ ଆସିକି ଜଳାଉଛନ୍ତି, ଆପଣ ଯାଇକି ମହାନଦୀ ଘାଟରେ ଆପଣ ଦୀପ ଜଳାଉଛନ୍ତି, ଆପଣ ଯାଇକି ଷ୍ଟ୍ରାଇକ୍ କରୁଛନ୍ତି।
ବ୍ୟାରେଜ କରିବାର ଥିଲା ଆଇନ ଅନୁଯାୟୀ, ତାପରେ ଯେଉଁ ଆଇନ ଅନୁଯାୟୀ ଯେତିକି କରିବାର ଥିଲା ତାର କିଛି ପ୍ରଭାବ ଓଡ଼ିଶାକୁ ନଥିଲା। କିନ୍ତୁ ଆଇନ ବାହାରକୁ ଯାଇ ସେମାନେ ହାତକୁ ଆଇନକୁ ନେଇ ଯେଉଁଠି ସୁପ୍ରିମକୋର୍ଟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଉଥିଲେ ବି ଯେତେବେଳେ ସେମାନେ ବ୍ୟାରେଜ କରିବା ତିଆରି କଲେ, ସେଠୁ ତ ହିଁ ଓଡ଼ିଶାକୁ ପ୍ରଭାବ ପଡ଼ିଲା।
ସୁପ୍ରିମକୋର୍ଟ ବନ୍ଦ କରିବା ପାଇଁ କହିଛନ୍ତି? କେବେ କହିନାହାନ୍ତି ସୁପ୍ରିମକୋର୍ଟ ବନ୍ଦ କରିବା ପାଇଁ?
ହଁ, ସେମାନଙ୍କୁ ତ ଅର୍ଡ଼ର ଦିଆଯାଇଥିଲା।
ସୁପ୍ରିମକୋର୍ଟ କହିନାହାନ୍ତି।
ସୁପ୍ରିମ ଯେକୌଣସି କୋର୍ଟ ହଉ ତାଙ୍କୁ ତ କହିଦେବେ ନା।
ଓକେ ଅଜିତ, ଆପଣ ଜଣେ ୟଙ୍ଗ ଲିଡର, ଆପଣ ଯୁବ ବିଜୁ ଛାତ୍ର ଜନତା ଦଳରେ ଆପଣ ଅଛନ୍ତି। ଯେଉଁ ମହାନଦୀ ଆନ୍ଦୋଳନ ହେଇଛି, ଆପଣ ଯାଇକି ସେ ଗ୍ରାଉଣ୍ଡ ରିଆଲିଟି ଚେକ୍ କରିଛନ୍ତି? ସେଠି ମତ୍ସ୍ୟଜୀବୀମାନେ କେମିତି ହଇରାଣ ହେଉଛନ୍ତି, ଚାଷୀମାନେ କେମିତି ହଇରାଣ ହେଉଛନ୍ତି, ଲୋକ କେମିତି ହଇରାଣ ହେଉଛନ୍ତି, ସେଇଟା ଦେଖିଛନ୍ତି, ଫିଲ୍ କରିଛନ୍ତି?
ହଁ, ନିଶ୍ଚୟ।
ତ ତାଙ୍କ ପାଇଁ ସରକାରକୁ କିଛି ସଜେସନ ଦେଉଛନ୍ତି କି? ଯେଉଁମାନେ ମତ୍ସ୍ୟଜୀବୀ, ଇଭିନ୍ ଗୋଟେ ଖବର ଆସିଥିଲା ସେ ଝାରସୁଗୁଡ଼ାରେ ଜଣେ ମତ୍ସ୍ୟଜୀବୀ ଯେ ତାଙ୍କର ପ୍ରଭାବିତ ହେଲେ, ସେ ଚିକିତ୍ସା କରିପାରିଲେନି, ତାଙ୍କର ମୃତ୍ୟୁ ହେଇଗଲା।
ଆପଣ ସେଇଥିପାଇଁ କିଛି ସଜେଷ୍ଟ କରୁଛନ୍ତି ସରକାରଙ୍କୁ ନା କେବଳ ଆପଣ ରାଲି କରିବେ, ଆପଣଙ୍କର ମୋଟରସାଇକେଲ ରାଲି କରିବେ, ଯାଇକି ମହାନଦୀ କୂଳରେ ଆପଣ ଦୀପ ଜାଳିବେ, ଏଇଟା ଖାଲି ଆପଣଙ୍କ କାମ?
ନା ନା ନା, ଏସବୁ ତ ଆମେ ଏସବୁରେ କେବେ ବିଶ୍ୱାସ କରୁନୁ। ଯେହେତୁ ଆମେ ସେବାରେ ବିଶ୍ୱାସ କରୁ।
କୋଉଥିରେ ବିଶ୍ୱାସ କରନ୍ତିନି? ନାଇଁ, କୋଉଥିରେ ବିଶ୍ୱାସ କରନ୍ତିନି?
ବିଜୁ ଜନତା ଦଳ ସବୁବେଳେ ସେବାରେ ବିଶ୍ୱାସ କରେ।
ନାଇଁ, ଆପଣ ନେଇକି ସଜେସନ ଅଛି କି? ଆପଣ ଦେଖିଛନ୍ତି ମତ୍ସ୍ୟଜୀବୀ ମାନେ କେମିତି ହଇରାଣ ହେଉଛନ୍ତି, ତ ତାର ସଲ୍ୟୁସନଟା ଆପଣ ବାଛିଛନ୍ତି?
ହଁ, ନିଶ୍ଚିତ ରୂପେ ସେଥିପାଇଁ ତ ହିଁ ଓଡ଼ିଶା ସରକାର ବିଜୁ ଜନତା ଦଳ ଲଢ଼େଇ କରିବାକୁ ଯାଉଛି, ଯେଉଁ ମତ୍ସ୍ୟଜୀବୀମାନଙ୍କର ଅସୁବିଧା।
5 ବର୍ଷ ହେଲା ମତ୍ସ୍ୟଜୀବୀ ମାନେ ସେଠି ହଇରାଣ ହେଉଛନ୍ତି। କେଲୋ ପ୍ରୋଜେକ୍ଟ 2011ରୁ ଶେଷ ହେଲାଣି, ସେଠି 6 ବର୍ଷ ହେଲା ପ୍ରୋଜେକ୍ଟ, ସେଠି ମତ୍ସ୍ୟଜୀବୀ ମାନେ ହଇରାଣ ହେଉଛନ୍ତି, ଚାଷୀମାନେ ହଇରାଣ ହେଉଛନ୍ତି।
ହଁ, ନବୀନ
ରାଜ୍ୟ ସରକାର ତାଙ୍କ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ନିଶ୍ଚିତ ରୂପେ ପଦକ୍ଷେପ ନିଆଯାଇଛି, ଯେଉଁ ପଦକ୍ଷେପ ଦ୍ୱାରା ସେମାନେ ଉପକୃତ ହୋଇପାରିବେ ସେଇଭଳି ପଦକ୍ଷେପ ନିଆଯାଇଛି।
ଏ ଯେଉଁ ମହାନଦୀ ଇସ୍ୟୁରେ ଏଇଟା ମୁଁ ଗୋଟେ ଟ୍ୱିଟର, ଆପଣଙ୍କ ଟ୍ୱିଟର ହ୍ୟାଣ୍ଡେଲ ଦେଖୁଥିଲି ବିଜେଡିର, ବିଜୁ ଜନତା ଦଳର, ଏଇଠି ଗୁଡ଼େ ଆପଣଙ୍କୁ ଅବଶ୍ୟ ଆପଣଙ୍କ ରାଲିକୁ କିଛି ଜଣ ସମର୍ଥନ କରୁଛନ୍ତି, ମୁଁ ଯାହା ଏଇଠି ଲେଖା ହେଇଛି ମୁଁ ତାକୁ ଆଧାର କରି କହୁଛି, ସମର୍ଥନ ଆଉ ବି କିଛି ଦେଇଛନ୍ତି।
ଆଜ୍ଞା। ନାଇଁ ଆଜ୍ଞା, ଶୁଣନ୍ତୁ, ଟ୍ୱିଟର ଶୁଣନ୍ତୁ, ରାଲିକୁ ସମର୍ଥନ କରିବା ନୁହେଁ।
ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, ଆପଣ ଆଗରୁ ଆନ୍ଦୋଳନ ନ କରି ସେତୁ ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ କାହିଁକି ଓଡ଼ିଶାର ସାଧାରଣ ଲୋକଙ୍କୁ ବୋକା ବନାଉଛନ୍ତି? ଗୋଟେ କମେଣ୍ଟ, ପଜିଟିଭ କମେଣ୍ଟ ବି ଅଛି ମୁଁ ମାନୁଛି, ବଟ୍ ଏଇ କମେଣ୍ଟ ବି ଆସୁଛି ଯୋଉଟାକୁ ଆପଣ କେମିତି ଆଡ୍ରେସ୍ କରିବେ। ଆଉ ଜଣେ ଲେଖିଛନ୍ତି ନାଟକବାଜି ବନ୍ଦ କରନ୍ତୁ, ଯେତେବେଳେ ଛତିଶଗଡ଼ ସେଠି ବନ୍ଧ ବାନ୍ଧୁଥିଲା ଆପଣ କ'ଣ କରୁଥିଲେ? ଏ ପ୍ରଶ୍ନ ଗୁଡ଼ା ଏଇଠି ଆସିଛି, ମୁଁ କହୁନି, ଏଇଠି ଲେଖା ହେଇଛି ଟ୍ୱିଟରରେ।
ହେଇଥାଇପାରେ ଇଏ କୌଣସି ବିରୋଧୀ ଦଳର କାର୍ଯ୍ୟକ୍ରମ ହେଇଥିବ, ସେଥିରେ କିଛି ବିଶ୍ୱାସ କରିବା ନାହିଁ।
ଓକେ,
ଯେହେତୁ
ଓ ଏଇ କମେଣ୍ଟ ଗୁଡ଼ା ବିରୋଧୀର ଯୋଉଟା ସପୋର୍ଟ ଦେଇଛନ୍ତି, ତାହେଲେ ସେଇଟା ବିଜେଡି ଲୋକ ଲେଖିଛନ୍ତି।
ଶୁଣନ୍ତୁ, ଆମେ ନା ଆମେ ସେଥିପାଇଁ କହୁଛୁ ଯେ
ଓକେ, ତାହେଲେ ଯୋଉମାନଙ୍କ ପାଇଁ ଆପଣ ପକାଉଛନ୍ତି ସୋସିଆଲ ମିଡ଼ିଆ ଫୁଲଫିଲ୍ ହଉନି ସେଇଟା।
ନା ସୋସିଆଲ ଆଜ୍ଞା,
ଓକେ ଅଜିତ, ମୁଁ ଆସିବି ଆପଣଙ୍କ ପାଖକୁ, ଓମ୍ ପ୍ରକାଶ ଆପଣଙ୍କ ପାଖକୁ ଆସିବି। ଏ ଯେଉଁ ସୋସିଆଲ ମିଡ଼ିଆ ଇଞ୍ଜିନିୟରିଂ, ଏଇଟା ଗୋଟେ ବର୍ତ୍ତମାନ ଗୋଟେ ଯେଉଁମାନେ ୟୁଥ୍ ଅଛନ୍ତି ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ, କାରଣ ତାଙ୍କର ଯଦି ଆମେ ଦେଖିବା ଭୋଟିଂ ପରସେଣ୍ଟେଜ କମ୍ ରହୁଛି ଯେଉଁମାନେ ଅର୍ବାନ୍ ଏରିଆରେ ରହୁଛନ୍ତି। ଏଇ ଯେଉଁ ସୋସିଆଲ ମିଡ଼ିଆ ଇଞ୍ଜିନିୟରିଂରେ ରାଜ୍ୟ ବିଜେପି ଯେଉଁ କରୁଛି, ସେଠି କାଉଣ୍ଟର ଏ ଯେଉଁ ଆରୋପ ପ୍ରତ୍ୟାରୋପ ହେଉଛି, ଏଥିରେ ଆପଣ ଆଗରେ ରହୁଛନ୍ତି, ଆପଣ ବି ଭିଡ଼ିଓ ପକାଇଥିଲେ ଆଗରୁ। ଓମ୍ ପ୍ରକାଶ କୁହନ୍ତୁ।
ନିଶ୍ଚିତ ଭାବରେ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ, ଯାହାଙ୍କ ଚେଷ୍ଟା ବଳରେ ଆଜି ଇଣ୍ଟରନେଟ୍ ଭାରତବର୍ଷର ପାଖାପାଖି ପ୍ରତ୍ୟେକ ଗାଁରେ ପହଞ୍ଚିଛି। ବିଜୁଳି ପହଞ୍ଚିବା ସାଙ୍ଗରେ ଇଣ୍ଟରନେଟ୍ ମଧ୍ୟ ପାଖାପାଖି ସବୁ ଗାଁରେ ପହଞ୍ଚିଛି। ଏବଂ ବିଜୁ ଜନତା ଦଳର ଯେଉଁ ମୋର ବନ୍ଧୁ ଏବେ କହୁଥିଲେ, ଟିକେ ସେ ବିଷୟ ଉପରେ ମୁଁ କହିବା ପାଇଁ ଚାହିଁବି ଯେ ଲୋକଙ୍କ ପାଖକୁ ନ ଯାଇକି, ଗ୍ରାଉଣ୍ଡ ରିଆଲିଟି ନ ଦେଖିକି ଆପଣ କେବଳ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କ ପ୍ରବକ୍ତାଙ୍କୁ ଲଗେଇକି ଆପଣ ଯେତେ ଭିଡ଼ିଓ ଛାଡ଼ନ୍ତୁ, ଯେତେ ଆଳତି କରନ୍ତୁ, ଯେତେ କଳସ ଭାଙ୍ଗନ୍ତୁ, ମୁଁ ଗୋଟେ ଅନୁରୋଧ କରିବି, ସୋସିଆଲ ମିଡ଼ିଆର ଅପବ୍ୟବହାର କରା ନଯାଉ।
ଓମ୍ ପ୍ରକାଶ, ଆପଣ ଗ୍ରାଉଣ୍ଡ ରିଆଲିଟି ଚେକ୍ କରିଛନ୍ତି? ଆପଣଙ୍କ ରାଜ୍ୟ ବିଜେପି ଯାଇକି ଗ୍ରାଉଣ୍ଡ ରିଆଲିଟି ଚେକ୍ କରିଛି ମହାନଦୀରେ?
ନିଶ୍ଚିତ ଭାବରେ ଆମର ଗୋଟେ ଟିମ୍ ଯାଇଥିଲା ଏବଂ ବିଗତ ବର୍ଷରେ, ଗତ ବର୍ଷ ଆମର ଯେଉଁଥିରେ ରବି ନାୟକଙ୍କ ନେତୃତ୍ୱରେ, ରବି ନାୟକ ଥିଲେ ସେଥିରେ, ଆମର ପଦମପୁର ବିଧାୟକ ପ୍ରଦୀପ ପୁରୋହିତ ମଧ୍ୟ ସେଥିରେ ଥିଲେ।
ଯାଇଛି? କେବେ କେବେ କିଏ ଯାଇଥିଲେ? ହଁ ହଁ ହଁ,
ଆମର ଗୋଟେ ଟିମ୍ ଯାଇକି ଗ୍ରାଉଣ୍ଡ ରିଆଲିଟି ଚେକ୍ କରିକି ଆସିଛି
କ'ଣ ଆଉଟକମ୍ କ'ଣ ସେମାନେ ଚେକ୍ କଲେ ରିଆଲିଟି ସେଠି କ'ଣ ଥିଲା ସେ?
ଏବଂ ଓଡ଼ିଶା ବିଜେପି ବାରମ୍ବାର କହି ଆସୁଛି, ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ଜୁଏଲ ଓରାମ ହୁଅନ୍ତୁ, ରାଜ୍ୟ ବିଜେପି ସଭାପତି ହୁଅନ୍ତୁ, ମହାନଦୀରେ ଗୋଟେ ବୁନ୍ଦା ପାଣି କମିବନି।
ହଁ, କମିନି କମିନି ଓମ୍ ପ୍ରକାଶ,
ଓଡ଼ିଶାର ଯେତିକି ହକ୍,
ଏବେ ତ ମହାନଦୀ
କମିନି କମିନି,
ଓଡ଼ିଶାର ଯେତିକି ହକ୍,
ଶୁଖି ଯାଇଛି।
ମହାନଦୀରୁ ପାଣି କମିଛି ନା ନାହିଁ?
ଓଡ଼ିଶାର ଯେତିକି ହକ୍,
ଓମ୍ ପ୍ରକାଶ, ମହାନଦୀରୁ ପାଣି
ଏବେ
ଓଡ଼ିଶାର ଯେତିକି ହକ୍, ଓଡ଼ିଶା ତାର ହକ୍ର ପାଣି ନିଶ୍ଚିତ
ଆପଣ ମତେ ଲାଗୁଛି ଆପଣ
ସେଠି ଗୋଟେ
ଭାବରେ ପାଇବ।
ଜଣେ ୟୁଥ୍ ଲିଡର, ଆପଣ ଯାଇକି ରିଆଲିଟି ଚେକ୍ କରିଥିବେ,
ମହାନଦୀରେ ଗୋଟେ
ନିଶ୍ଚିତ ଭାବରେ ମୁଁ କହିବା
ମହାନଦୀ ପାଣି ପ୍ରଭାବିତ
ପାରାମିଟରଟେ ଅଛି,
ପାଇଁ ଚାହୁଁଛି,
ହେଇଛି ନା ନାହିଁ?
ମହାନଦୀରେ ଗୋଟେ ପାରାମିଟରଟେ
ଓଡ଼ିଶାର ଯେତିକି ହକ୍,
ମହାନଦୀ ପାଣି କମିଛି ନା ନାହିଁ?
ଅଛି ଯୋଉଠି ଜଳର ପତନଟାକୁ ମପା ଯାଇପାରିବ।
ଓଡ଼ିଶାର ଯେତିକି ହକ୍ ସେତିକି ପାଣି ଓଡ଼ିଶା ପାଇବ।
ସେଠି ଯାଇକି ବିଜେପି ଦେଖିପାରିଲା
ପାଉଛି,
ଓଡ଼ିଶାର ହକ୍ରୁ ଟୋପାଏ
ନାହିଁ।
ଏଇଥର ପାଇଛି, ନନ୍ ମନସୁନରେ ପାଇଛି, ନନ୍ ମନସୁନରେ ପାଇଛି ଓମ୍ ପ୍ରକାଶ ପାଇଛି।
ପାଣି କମିବନି। ଓଡ଼ିଶାର ଯେତିକି ହକ୍ ତାଠୁ ଗୋଟେ ବୁନ୍ଦା ବି ପାଣି କମିବନି।
40% ଜଳ ପ୍ରବାହ କମିଛି, 40% ଜଳ ପ୍ରବାହ କମିଛି, ଟ୍ରୁ ଅର୍ ଫଲ୍ସ?
ଓଡ଼ିଶାର ଯେତିକି ହକ୍ ତାଠୁ ଗୋଟେ ବୁନ୍ଦା ବି ପାଣି କମିବନି ଏବଂ ବିଜେପି
ବିଜେପିଙ୍କର ଗୋଟିଏ ନୀତି ଅଛି, ବାରମ୍ବାର ମିଛଟାକୁ
ଓମ୍ ପ୍ରକାଶ, ତାହେଲେ ଆପଣ
ସବୁବେଳେ ଲଢ଼େଇ କରିବ।
କହି କହି ସତରେ ପରିଣତ କରିବା।
କହୁଛନ୍ତି ଓଡ଼ିଶା ଯୋଉ ଯାହା ବି ଓଡ଼ିଶା ପ୍ରଭାବିତ ହେଇନି ବିଲକୁଲ,
ବୁଝିହେଲା?
ଓଡ଼ିଶା ପ୍ରଭାବିତ ହେଇଛି ନା ନାହିଁ ଛତିଶଗଡ଼ ବନ୍ଧ ନିର୍ମାଣ?
ଓଡ଼ିଶା ନିଶ୍ଚିତ ଭାବରେ ପ୍ରଭାବିତ ହେଇଛି ଏବଂ ପ୍ରଭାବିତ ହେଇଛି।
ଆଉ ତାହେଲେ ଇଞ୍ଚେ ପାଣି କମିବନି ବୋଲି ଆପଣ କେମିତି କହୁଛନ୍ତି?
ଓଡ଼ିଶାର ହକରୁ ଗୋଟେ ବୁନ୍ଦା ପାଣି କମିବନି।
ହଁ,
ଓଡ଼ିଶା ଯଦି ଆଜି ପ୍ରଭାବିତ ହେଇଛି,
ପାଣି କମି ସାରିଲା ପରେ ଯେତେବେଳେ
କମିଛି ତ ଆପଣ କହୁଛନ୍ତି।
ଓଡ଼ିଶା ସରକାରର ଅପାରଗତା ସ୍ଥାଣୁତା ପାଇଁ
ଓମ୍ ପ୍ରକାଶ, ଆପଣ ଦିଟା
ବାରମ୍ବାର
କମିଛି।
କଥା କହୁଛନ୍ତି, ଥରେ କହୁଛନ୍ତି ଆପଣ
ବାରମ୍ବାର
ଓଡ଼ିଶା
କମିଛି। ଟିକେ
ପ୍ରଭାବିତ ହେଇସାରିଲା ପରେ ବି
ସରକାରର ଅପାରଗତା ସ୍ଥାଣୁତା ପାଇଁ ଆଜି କମିଛି।
ଅଜିତ, ମୁଁ ଆସିବି। ଓକେ, ମୁଁ କମିଛି ମାନୁଛନ୍ତି ଆପଣ, ତାହେଲେ କାହିଁକି ଛତିଶଗଡ଼ର ବନ୍ଧ ନିର୍ମାଣ ବନ୍ଦ କରାଗଲାନି?
ନିଶ୍ଚିତ ଭାବରେ ଓଡ଼ିଶା ସରକାରର ଅପାରଗତା ସ୍ଥାଣୁତା ପାଇଁ। ଓଡ଼ିଶା ସରକାର କହିଲେ ଆମେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଚାହୁଁଛୁ ଏବଂ ଯେତେବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଲେ ଟ୍ରିବ୍ୟୁନାଲରେ, ଆପଣ ଦେଖିଛନ୍ତି 30 ବର୍ଷ ବି ସମୟ ଲାଗିଛି। କାବେରୀ ବିବାଦ ଏତେ ପୁରୁଣା ବିବାଦ, ଟ୍ରିବ୍ୟୁନାଲ ମାଧ୍ୟମରେ ସେଟା ସମାଧାନ ହେଇପାରିଲାନି।
ଓମ୍ ପ୍ରକାଶ, ମୁଁ ଟିକେ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, 2016 ସେପ୍ଟେମ୍ବରରେ ମିଟିଂ ହେଇଥିଲା, ଉମା ଭାରତୀ ଅଧ୍ୟକ୍ଷତା କରିଥିଲେ, ନବୀନ ପଟ୍ଟନାୟକ, ରମଣ ସିଂ ଯୋଗ ଦେଇଥିଲେ।
ମୁଁ ଟିକେ କହିବା ପାଇଁ ଚାହେଁ, ଟିକେ କହିବା ପାଇଁ ଚାହେଁ, ଟିକେ କହିବା ପାଇଁ ମୁଁ ଚାହେଁ, ମୁଁ ଟିକେ କହିବା ପାଇଁ ଚାହେଁ, ମୁଁ ଟିକେ କହିବା ପାଇଁ ଚାହେଁ,
ବୈଠକରୁ ବାହାରି ରମଣ ସିଂ କହିଲେ ଆମେ ନିର୍ମାଣ କାମ ବନ୍ଦ କରିବୁନି। ତୋର ଏଇଠି ନେଗୋସିଏସନର କଥା କୋଉଠି ଆସୁଛି?
ମୁଁ ଟିକେ ଆପଣଙ୍କୁ କହିବା ପାଇଁ ଚାହେଁ, ନୀତିନ ଗଡ଼କରୀ ପାର୍ଲାମେଣ୍ଟରେ ତାଙ୍କର ଭାଷଣରେ ଏଇଟା କହିଛନ୍ତି ଅନ୍ ରେକର୍ଡ ଯେ ଗୁଡ଼ାଏ ସମସ୍ୟା ଟ୍ରିବ୍ୟୁନାଲରେ ସମାଧାନ ହେଇପାରିନି।
ହଁ, correct, I agree, I agree, I agree. କିନ୍ତୁ ଓମ୍ ପ୍ରକାଶ, ଆପଣ ସଞ୍ଜୀବ ବାଲିଆନ ପାର୍ଲାମେଣ୍ଟରେ କ'ଣ କହିଥିଲେ?
ନବୀନ ବାବୁ କ'ଣ ପାଇଁ ପ୍ରଧାନମନ୍ତ୍ରୀ କହି
ସଞ୍ଜୀବ ବାଲିଆନ ପାର୍ଲାମେଣ୍ଟରେ ଏଇ କଥା କହିଥିଲେ ଯେ ନେଗୋସିଏସନ ଦ୍ୱାରା ଏ ସମସ୍ୟାର ସମାଧାନ ହେଇପାରିବନି, ଟ୍ରିବ୍ୟୁନାଲ ଗଠନ ଦରକାର, ଆଉ ଜଳ ସମ୍ପଦ ବିଭାଗ ଜଳ ସମ୍ପଦ ମନ୍ତ୍ରଣାଳୟ ଏ ଦିଗରେ ପଦକ୍ଷେପ ନେଉଛି, ତାହେଲେ ଆପଣ ବିଳମ୍ବ କାହିଁକି କଲେ?
ନୀତିନ ଗଡ଼କରୀ ଯେତେବେଳେ କହିଲେ ଯେ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀଙ୍କୁ କହିବାରେ ତାଙ୍କର ଆପତ୍ତି କ'ଣ ଅଛି, ପ୍ରଧାନମନ୍ତ୍ରୀଙ୍କୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ମୁଖ୍ୟମନ୍ତ୍ରୀ କହିପାରିଲେନି?
ଆପଣଙ୍କର ଦି ଜଣ ମନ୍ତ୍ରୀ ଅଛନ୍ତି, ଯାଇ କହୁନାହାନ୍ତି?
ତାଙ୍କ ମାଧ୍ୟମରେ କହିଛନ୍ତି କି ଓଡ଼ିଶା ସରକାର?
ଆପଣଙ୍କର ଦି ଜଣ ମନ୍ତ୍ରୀ ଅଛନ୍ତି, ଆପଣଙ୍କର ଦି ଜଣ ମନ୍ତ୍ରୀ ଯାଇ କହିଛନ୍ତି କି?
ଓଡ଼ିଶା ସରକାର ତାଙ୍କ ମାଧ୍ୟମରେ କହିଛନ୍ତି କି? ଓଡ଼ିଶା ସରକାର ଓଡ଼ିଶା ସରକାର ନିଶ୍ଚିତ ଭାବରେ ଏ ବିଷୟରେ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ବି କରିଛନ୍ତି।
ଆପଣଙ୍କର ଦି ଜଣ ମନ୍ତ୍ରୀ କହିଛନ୍ତି କି? ଓମ୍ ପ୍ରକାଶ, ଆପଣଙ୍କର ଦି ଜଣ ମନ୍ତ୍ରୀ କହିଛନ୍ତି କି? ମୋଦିଙ୍କୁ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି?
ହଁ, କହିଛନ୍ତି, ଟ୍ୱିଟ୍ ବି କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ତାହେଲେ କିଛି ପ୍ରଧାନମନ୍ତ୍ରୀ ଶୁଣି ନାହାନ୍ତି?
ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍।
ପ୍ରଧାନମନ୍ତ୍ରୀ ତାହେଲେ ଶୁଣି ନାହାନ୍ତି। ଓକେ ଓକେ, ଆଚ୍ଛା, ତାହେଲେ ଆପଣଙ୍କର କିଛି ରେସ୍ପନ୍ସିବିଲିଟି ନାହିଁ?
ଓଡ଼ିଶା ସରକାରର ରେସ୍ପନ୍ସିବିଲିଟି ଏଇଟା। ଓଡ଼ିଶା ସରକାର କେତେ ଥର କହିଛନ୍ତି, ଓଡ଼ିଶା ସରକାର କେତେ ଥର କହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ?
ଆପଣଙ୍କର କିଛି ରେସ୍ପନ୍ସିବିଲିଟି ନାହିଁ? ଆପଣଙ୍କର କିଛି ରେସ୍ପନ୍ସିବିଲିଟି ନାହିଁ?
ନିଶ୍ଚିତ ଭାବରେ ରେସ୍ପନ୍ସିବିଲିଟି ଅଛି।
କ'ଣ ରେସ୍ପନ୍ସିବିଲିଟି ଅଛି?
ଆମର ଯାହା ରେସ୍ପନ୍ସିବିଲିଟି ଅଛି ଆମେ ତାକୁ ନିଶ୍ଚିତ ଭାବରେ ସର୍ବାଗ୍ରେ ଯାଇକି କରିଛୁ।
କ'ଣ ହେଇଛି ରେଜଲ୍ଟ?
କିନ୍ତୁ ଓଡ଼ିଶା
କ'ଣ ରେଜଲ୍ଟ? କ'ଣ ନା ରାଜ୍ୟ ସରକାର ନା ବିରୋଧୀ?
ଧର୍ମେନ୍ଦ୍ର ପ୍ରଧାନ ଚାହିଁଲେ ଅଟକେଇ ପାରିବେନି କି
ପ୍ରଧାନମନ୍ତ୍ରୀ ଚାହିଁଲେ ବି ଅଟକେଇ ପାରିବେନି। ଏଇଟା ପ୍ରଧାନମନ୍ତ୍ରୀ ଚାହିଁଲେ ବି ଅଟକେଇ ପାରିବେନି।
ଜୁଏଲ ଓରାମ ଚାହିଁଲେ ବି ଅଟକେଇ ପାରିବେନି।
ଓକେ, ପ୍ରଧାନମନ୍ତ୍ରୀ ଚାହିଁଲେ ବି ଅଟକେଇ ପାରିବେନି
କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି କି ଓଡ଼ିଶା ସରକାର
ନା? ଆପଣ କହିଲେ ବା ଆପଣଙ୍କର ଦୁଇ ମନ୍ତ୍ରୀ କହିଲେ ବୋଲି, ଆପଣ କହିଲେ ଆପଣଙ୍କ ଦୁଇ ମନ୍ତ୍ରୀ କହିଥିଲେ।
ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଯଦି ଧର୍ମେନ୍ଦ୍ର ପ୍ରଧାନ କହିଲେ ଯଦି ଅଟକିଯିବ, ଧର୍ମେନ୍ଦ୍ର ପ୍ରଧାନ ସବୁଠୁ ଆଗରେ ଆସିକି କହିବେ।
ଓକେ, ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଏଇ ଯୋଉ ଟ୍ୱିଟର ୱାର, ଏଇ ଯୋଉ ଫେସବୁକ୍ ୱାର, ଏଥିରେ କୋଉଠି ନା କୋଉଠି କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି। ଶ୍ରୀଯୁକ୍ତ ଗୁରୁ।
ଦେଖନ୍ତୁ, କଂଗ୍ରେସ ପଛରେ ପଡ଼ିନି, କଂଗ୍ରେସ ସକାରାତ୍ମକ ରାଜନୀତି କରିବାକୁ ସବୁବେଳେ ଉଦ୍ୟମ ଜାରି ରଖିଛି।
ହୁଁ
ମୁଁ ତ ସ୍ପଷ୍ଟ ଭାବରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହେଁ, ଦୁଇ ଜଣ ଯୁବବନ୍ଧୁ, ଜଣେ ବିଜଦର ଏବଂ ଜଣେ ବିଜେପିର, ସେ ଯାହା ଉଲ୍ଲେଖ କରୁଥିଲେ, ଆମେ ଯେତେବେଳେ ରାଜନୀତି କରୁଛନ୍ତି, ଓଡ଼ିଶାର ମାନଚିତ୍ରକୁ ଏବଂ ଓଡ଼ିଶାର ଲୋକଙ୍କର କଥା ଯେତେବେଳେ ଆସୁଛି, ଆମେ ସ୍ପଷ୍ଟ ଭାବରେ ଆଗେ ମାଟି ତାପରେ ପାଟି।
ହୁଁ ହୁଁ
ଯେଭଳି ଭାବରେ ମହାନଦୀରେ ଆଜି ଆମେ ଜଳ ପାଇବା କଥା, ନନ୍ ମନସୁନ୍ ସିଜନରେ ଆମେ ଜଳ ପାଇଲେ ନାହିଁ। ଆମର ମାନନୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ପ୍ରେସରେ କହିଛନ୍ତି ଏବଂ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଆଗମନ ଅତ୍ୟନ୍ତ ସୁଖଦ ଘଟଣା ହେବା ଦରକାର, କିନ୍ତୁ ଆସିବା ପୂର୍ବରୁ କଲମା ବ୍ୟାରେଜରୁ ଯେଭଳି ଜଳ ଲୋକଙ୍କୁ ମିଳିବ ସେଥିପାଇଁ ଯତ୍ନଶୀଳ ହେଲେ ଭଲ ହେବ।
ଏଇଗୁଡ଼ାକ ଆପଣ ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି କି
ସୋସିଆଲ ମିଡ଼ିଆ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଆପଣ ନିଜେ ଉଲ୍ଲେଖ କରିଛନ୍ତି, ଟିକେ ପୂର୍ବରୁ ଆପଣ ନିଜେ ଉଲ୍ଲେଖ କରିଛନ୍ତି।
ନାଇଁ? ମୁଁ ଫଲୋ କରେ, କିନ୍ତୁ ମୋତେ ଲାଗୁନି ଆପଣ ଏତେ ଆକ୍ଟିଭ ଅଛନ୍ତି ବୋଲି।
ଶୁଣନ୍ତୁ, ଦୁଇ ପ୍ରକାର ଆସ୍ପେକ୍ଟ ଥାଏ, ସକାରାତ୍ମକ ଏବଂ ନକାରାତ୍ମକ।
ହୁଁ ହୁଁ ନାଇଁ, ଏଇ ତଥ୍ୟ ରଖିଲେ ନକାରାତ୍ମକ କୋଉଠି ଅଛି?
ଆପଣ ଜାଣିଛନ୍ତି ଆମର ଗୋଟେ ନିଶ୍ଚିତ ଭାବରେ ସକାରାତ୍ମକ ଚିନ୍ତାଧାରାକୁ ନେଇକି ସୋସିଆଲ ମିଡ଼ିଆରେ କଂଗ୍ରେସ ତାର ଉଦ୍ୟମ ଜାରି ରଖିଛି।
ହୁଁ
ଆଜିକୁ ଠିକ୍ ଏକ ମାସ 2 ଦିନର ସଭାପତି ଆମର ଆଦରଣୀୟ ନିରଞ୍ଜନ ପଟ୍ଟନାୟକ ହେଇଛନ୍ତି।
ହୁଁ
Thanks ଦେବି ପୂର୍ବତନ ସଭାପତିକୁ, ସୋସିଆଲ ମିଡ଼ିଆକୁ ସେମାନେ ଚଳଚଞ୍ଚଳ କରିବା ପାଇଁ ଉଦ୍ୟମ ଜାରି ରଖିଥିଲେ। ଆଜି ଯେଭଳି ଭାବରେ ଓଡ଼ିଶାର ବିଭିନ୍ନ ଇସ୍ୟୁ ଆପଣ ଦେଖିଥିବେ, ତୈଳ ଦର ବୃଦ୍ଧି ଯେଉଁ ବାରମ୍ବାର ହେଉଛି, ତାକୁ ନେଇ ସୋସିଆଲ ମିଡ଼ିଆରେ କଂଗ୍ରେସ ଦଳ ଯେତେବେଳେ ବୃଦ୍ଧି ପାଇଛି, ଇଣ୍ଟରନ୍ୟାସନାଲ ବ୍ୟାରେଲର କ୍ରୁଡ୍ ଅଏଲ୍ ଯେତେବେଳେ କମ୍ ଥିବାବେଳେ 2014 ମସିହାରେ ଡକ୍ଟର ମନମୋହନ ସିଂଙ୍କ ନେତୃତ୍ୱରେ ଯେତେବେଳେ ସରକାର ଥିଲା, ଇଣ୍ଟରନ୍ୟାସନାଲର କ୍ରୁଡ୍ ଅଏଲ୍ର ପ୍ରାଇସ୍ $107 ଥିଲାବେଳେ ସେତେବେଳେ ପ୍ରାଇସ୍ ଥିଲା ମାତ୍ର 71 ଟଙ୍କା। ଆଜି ସାରା ଭାରତ ବର୍ଷର ଲୋକମାନେ ତ୍ରସ୍ତ ହୋଇଛନ୍ତି।
କିନ୍ତୁ ଆପଣ ଏଇଟା ସୋସିଆଲ ମିଡିଆ ଲୋକଙ୍କୁ ବୁଝାଉଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଦେଖନ୍ତୁ, ପଛରେ ଆଗକୁ ଆମେ ବିଶ୍ୱାସ କରୁନା, ଲୋକଙ୍କ ପାଖରେ ତାଙ୍କ ରିଡ୍ରେସାଲକୁ ଆଡ୍ରେସ୍ କରିବା ହେଉଛି କଂଗ୍ରେସ।
ବିଜେଡି ପକେଇକି କ୍ରେଡିଟ୍ ନେଇଗଲାଣି, ଆପଣ ପଛରେ ପଡ଼ିଯାଇଛନ୍ତି। ହଁ, ନାଇଁ, ଏଇ ତଥ୍ୟ ଦେଇକି ଆପଣ ରଖୁଛନ୍ତି ସୋସିଆଲ ମିଡିଆରେ? ମୁଁ କାହିଁ କୋଉଠି ଦେଖିନି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କର ଟ୍ୱିଟର ଏବଂ ତାଙ୍କର ହେଉଛି ହ୍ୱାଟ୍ସଆପ୍, ଫେସବୁକ୍କୁ ଆପଣ ଦେଖନ୍ତୁ, ଠିକ୍ ଭାବରେ ତାକୁ କନେକ୍ଟ କରାଯାଉଛି।
ହଁ, ଓକେ। ହୁଁ ହୁଁ
ଏବଂ ଆମର ମଧ୍ୟ ନିରଞ୍ଜନ ପଟ୍ଟନାୟକ ମହୋଦୟ ଆସିଲା ପରେ ପାଖାପାଖି ଆମେ ଯେଉଁଭଳି ଭାବରେ କଂଗ୍ରେସର ସାଙ୍ଗଠନିକ ଦକ୍ଷତାକୁ ବୃଦ୍ଧି କରିବା ପାଇଁ ଆଦରଣୀୟ ସଭାପତି ଉଦ୍ୟମ କରିଛନ୍ତି, ଆମର ବର୍ତ୍ତମାନ ପୂର୍ବ ପିସିସି ସଭାପତିଙ୍କ ନେତୃତ୍ୱରେ ଜଣେ ସୋସିଆଲ ମିଡ଼ିଆର ଚେୟାରମ୍ୟାନ୍ ଅଛନ୍ତି, ଜଣେ କନଭେନର ଅଛନ୍ତି ଏବଂ ତାଙ୍କ ସହିତ 9 ଜଣ ମେମ୍ବର୍ସ ମଧ୍ୟ କାମ କରୁଛନ୍ତି, ସବୁ ଦଳରେ ଅଛନ୍ତି।
ହୁଁ ହୁଁ ସବୁ ଦଳରେ ଅଛନ୍ତି, ସବୁ ଦଳରେ ଅଛନ୍ତି, ସବୁ ଦଳରେ ଅଛନ୍ତି।
କିନ୍ତୁ କଥାଟା ହେଉଛି, ସୋସିଆଲ ମିଡ଼ିଆରେ ଆମେ ଲେଖିଦେଲେ, କହିଦେଲେ ଲୋକମାନେ ତାକୁ ଯେ ହୃଦୟର ସହିତ ଗ୍ରହଣ କରିବେ ତା ନୁହେଁ।
ହଁ, ହୁଁ ହୁଁ ଯେମିତି ଗୁଜୁରାଟ ଇଲେକ୍ସନ ବେଳେ ଆପଣଙ୍କର ଯୋଉ ୟୁଥ୍ କଂଗ୍ରେସ ଯେମିତି ଲେଖିଦେଇକି ପୁଣି ଟ୍ୱିଟକୁ ଯେତେବେଳେ କ୍ଷମା ମାଗିଲେ, ସେମିତି ବି ହେଇପାରେ, ସେମିତି ବି ହେଇପାରେ।
ଲୋକମାନଙ୍କୁ ପ୍ରକୃତ ଗ୍ରାଉଣ୍ଡ ରିଆଲିଟିରେ ମୁଁ କହିବାକୁ ଚାହୁଁଛି, ନିଶ୍ଚିତ ସେଇଟା ନିମିଷକ ପାଇଁ ଲୋକଙ୍କ ନଜରକୁ ଆସିଯାଇପାରେ, କିନ୍ତୁ ରିଆଲିଟି ଆକ୍ସନରେ କେତେବେଳେ ପରିଣତ ହେବ?
ହଁ,
ଯେତେବେଳେ ଆପଣ ଜନସାଧାରଣଙ୍କୁ ସୋସିଆଲ ମିଡ଼ିଆରେ ସଚେତନ କରିବା ସହ ସେ ଗ୍ରାଉଣ୍ଡ ଜିରୋରେ ଆପଣ ପହଞ୍ଚିକି ଲୋକଙ୍କର ତାଙ୍କର ଯେଉଁ ଉଷ୍ମତାଟାକୁ ଶକ୍ତିରେ ପରିଣତ କରିବେ।
କିନ୍ତୁ ଯେଉଁମାନେ ଅଛନ୍ତି ସୋସିଆଲ ମିଡିଆରେ ସେମାନେ ତ ଜାଣିବା ଦରକାର ଆପଣ କ'ଣ କରୁଛନ୍ତି, ଆପଣ ଗ୍ରାଉଣ୍ଡକୁ ଯାଉଛନ୍ତି ନା ନାହିଁ, ରିଆଲିଟି ଚେକ୍ କରୁଛନ୍ତି ନା ନାହିଁ, ସେଠି ମତ୍ସ୍ୟଜୀବୀର ସମସ୍ୟା କ'ଣ, ଏଇଟା ବି ତ ସୋସିଆଲ ମିଡିଆରେ ଆସିବା ଦରକାର।
ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ସଠିକ୍ ଭାବରେ ତାକୁ ଆକଳନ କରିବାର ଦକ୍ଷତା ଆପଣଙ୍କୁ ଦିଆଯାଇଛି।
ହଁ ହଁ
ଜଣେ ପଲିଟିକାଲ ପାର୍ଟିର ନେତା ହିସାବରେ, କର୍ମୀ ହିସାବରେ ଆମେ ଯତ୍ନଶୀଳ ହେବା ଉଚିତ ଯେ କିଭଳି ଭାବରେ ଲୋକଙ୍କର ସମସ୍ୟାକୁ ରାଜନୈତିକ ଦଳମାନେ ସଠିକ୍ ମାର୍ଗରେ ତାକୁ ସମସ୍ୟାର ସମାଧାନ କରିବା ଦରକାର।
ହୁଁ
ଆଜି କଂଗ୍ରେସ ଦଳ ମହାନଦୀ ଉପରେ ଆପଣ ଜାଣିଛନ୍ତି, ମହାନଦୀ ଉପରେ ଯାହା କୁହାଯାଉଛି ଯେ ମହାନଦୀର ଜଳ ଯେଭଳି ଭାବରେ ଓଡ଼ିଶା ସରକାର ପାଇବା କଥା, ଛତିଶଗଡ଼ର ଦାଦାଗିରି ଯୋଗୁଁ ସେ ପାଉନି।
ହୁଁ କାହିଁ ରାହୁଲ ଗାନ୍ଧୀ ଏ ସମ୍ପର୍କରେ ଗୋଟେ ବି ଟ୍ୱିଟ୍ କରିନାହାନ୍ତି?
ଛତିଶଗଡ଼ର ସରକାର କାହାର ଅଛି?
ମୁଁ ବୋଧେ ମୁଁ ଦେଖିନଥିବି। ଯଦି ଟ୍ୱିଟ୍ କରିଥିବେ କି ମହାନଦୀ ଉପରେ ଟ୍ୱିଟ୍ କରିଛନ୍ତି କେବେ?
ଦେଖନ୍ତୁ, ମୁଁ ମଧ୍ୟ ଦେଖିନାହିଁ।
ତାମାନେ କରିନାହାନ୍ତି?
ଆପଣ ଶୁଣନ୍ତୁ, ମୁଁ ମଧ୍ୟ ଦେଖିନାହିଁ।
ହଁ, ତାମାନେ କରିନାହାନ୍ତି?
ତା ମାନେ ନୁହେଁ ଯେ କି ଆପଣ ଏବଂ ମୁଁ ଯେଉଁଟାକୁ ଉଲ୍ଲେଖ କରିବା ତାହା ସମ୍ପୂର୍ଣ୍ଣ ସତ୍ୟ।
ହଁ ହଁ, ହୁଁ, କରିଛନ୍ତି ତାହେଲେ। ରାହୁଲ ଗାନ୍ଧୀ ମହାନଦୀ ଉପରେ ଟ୍ୱିଟ୍ କରିଛନ୍ତି?
ତେଣୁ ମୋର ଉଲ୍ଲେଖ, ତାର ଉଲ୍ଲେଖ ଆପଣ ଦେଖନ୍ତୁ, ମୁଁ ସେ ଦିଗକୁ ଯାଉନି।
ନାଇଁ, ରାହୁଲ ଗାନ୍ଧୀ ମହାନଦୀ ଉପରେ ଟ୍ୱିଟ୍ କରିଛନ୍ତି। ଆଚ୍ଛା, ହଁ ହଁ, ନାଇଁ, ଓଡ଼ିଶା ପାଇଁ ତାହେଲେ ରାହୁଲ ଗାନ୍ଧୀ ଚିନ୍ତିତ ନୁହନ୍ତି?
ଓଡ଼ିଶାର ଜଳ, ଓଡ଼ିଶାର ଜଳ, ମୁଁ ଓଡ଼ିଶାର ନେତାଙ୍କ ନିଶ୍ଚିତ ଓଡ଼ିଶା ପାଇଁ କଂଗ୍ରେସ ଦଳ ସବୁବେଳେ ଚିନ୍ତିତ।
ତାହେଲେ ଟ୍ୱିଟ୍ କରିବା କଥା, ମୋଦିଙ୍କୁ ଜଣାଇବା କଥା, ପାର୍ଲାମେଣ୍ଟରେ ଉଠାଇବା କଥା।
ଏବଂ ଆଜି ମଧ୍ୟ ଆପଣ ଜାଣିଛନ୍ତି, ଯେତେବେଳେ ମହାନଦୀ ନଦୀର ଇସ୍ୟୁ ପାର୍ଲାମେଣ୍ଟ ଆଗରେ ଧାରଣା ଦିଆଯାଉଥିଲା, ଓଡ଼ିଶାର ଏକମାତ୍ର ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ ଏବଂ ସୋନିଆ ଗାନ୍ଧୀଙ୍କର ଯିଏ ହେଉଛନ୍ତି ପଲିଟିକାଲ ସେକ୍ରେଟାରୀ ଅହମ୍ମଦ ପଟେଲ ପାର୍ଲାମେଣ୍ଟ ଆଗରେ ସେମାନେ ଅନଶନ କରିଥିଲେ, ଧାରଣାରେ ଯୋଗ ଦେଇଥିଲେ।
ହଁ ହଁ, ହୁଁ ହୁଁ, କିନ୍ତୁ ରାହୁଲ ଗାନ୍ଧୀ କେବେ ପାର୍ଲାମେଣ୍ଟରେ ଉଠେଇ ନାହାନ୍ତି।
ତାର ଏକମାତ୍ର କାରଣ ହେଉଛି ନାଇଁ, ରାହୁଲ ଗାନ୍ଧୀ କନସର୍ନ ଅଛନ୍ତି, ରାହୁଲ ଗାନ୍ଧୀ ଫୋକସରେ ଅଛନ୍ତି।
ରାହୁଲ ଗାନ୍ଧୀ କେବେ ପାର୍ଲାମେଣ୍ଟରେ ଉଠେଇ ନାହାନ୍ତି। ଆଚ୍ଛା, ଟ୍ୱିଟ୍ ବି କରିନାହାନ୍ତି କେବେ।
ଯେଭଳି ଭାବରେ ମୁଁ ଟ୍ୱିଟ୍କୁ ଯାଉନି, ଯେଭଳି ଭାବରେ ମୁଁ ଆପଣଙ୍କୁ ନିଶ୍ଚିତ I am coming, really, obviously what you are pointing is absolutely right, I don't deny for that.
ଓକେ, ସୋସିଆଲ ମିଡିଆ ଉପରେ ଡିସ୍କସନ୍ କରୁଛନ୍ତି, ସେଇଥିପାଇଁ ମୁଁ tweet କଥା ଆସିଲି। ହଁ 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 ହଁ, ହୁଁ,
କିନ୍ତୁ କଥା କହିବାର ଶୈଳୀ ହେଉଛି ଯେ କି ଆମେ ଯେତେବେଳେ ଓଡ଼ିଶା କଥା କହୁଛୁ, ଓଡ଼ିଶାର ପ୍ରସଙ୍ଗକୁ ଓଡ଼ିଶାର ନେତାମାନେ ଭଲ ଭାବରେ ସମାଧାନ କରିବା ଆବଶ୍ୟକ ଅଛି।
ଓକେ, କରେକ୍ଟ। ଅଜିତ, ଆପଣଙ୍କ ପାଖକୁ ଆସିବି। ବିଜେପି ଗୋଟେ ଭିଡିଓ ଜାରି କରିଥିଲା, ଆପଣଙ୍କର ବିଭିନ୍ନ ଯୋଜନାକୁ ସେଥିରେ ସମାଲୋଚନା କରିଯାଇଛି, ଆପଣ କେମିତି କାଉଣ୍ଟର କରିବେ ସେଥିରେ?
ବିରୋଧୀ ଦଳର କାର୍ଯ୍ୟକ୍ରମ ହେଉଛି ସେ ସବୁବେଳେ ଶାସକ ଦଳକୁ ସମାଲୋଚନା କରିବ ସେଥିରେ।
ହୁଁ,
ତେଣୁକରି ଆମର ଶାସକ ଦଳର କର୍ତ୍ତବ୍ୟ ହେଉଛି ବିରୋଧୀ ଦଳର କୌଣସି କଥାକୁ ଶୁଣିବାର ନାହିଁ, ନା ଶୁଣିବାର କଥା ନାହିଁ ତାଙ୍କର।
ଶୁଣିବେନି, ଶୁଣିବେନି, ବିରୋଧୀ ଦଳକୁ ଶୁଣିବେନି। ଆଚ୍ଛା, ଅଜିତ,
ଇଏ ହେଉଛି ୟାଙ୍କର ମାନସିକତା
ଶୁଣନ୍ତୁ,
ଅଜିତ, ଅଜିତ,
ଏବଂ ବିରୋଧୀ ଦଳକୁ
ଶୁଣନ୍ତୁ, ମୁଁ
ଅଜିତ, ଗୋଟେ
ଗଣତନ୍ତ୍ରରେ ଯୋଉଠି ସବୁଠୁ ଅଧିକା
ଆପଣଙ୍କୁ
ଗଣତନ୍ତ୍ରରେ
ଗୁରୁତ୍ୱ ଦିଆଯାଏ, ବିଜେଡି
ଗଣତନ୍ତ୍ର ନାହିଁ, ବିରୋଧୀ
ଆପଣ ବିରୋଧୀ ଦଳକୁ ଶୁଣିବେନି?
କୋଉଭଳି ଭାବରେ ବିରୋଧୀ ଦଳକୁ ଦେଖୁଛି, ୟାଙ୍କର ଚିନ୍ତାଧାରା ଏଥିରୁ ସ୍ପଷ୍ଟ ହେଉଛି।
ଶୁଣନ୍ତୁ, କାରଣ
ଓକେ, ମୁଁ ଓମ ପ୍ରକାଶ ଆସିବି ଆପଣଙ୍କୁ, ଆସିବି,
ଏକ ଛତ୍ରବାଦ ଶାସନ ସେମାନେ
କଂଗ୍ରେସରୁ ଶୁଣନ୍ତୁ,
ପ୍ଲିଜ ଓମ ପ୍ରକାଶ, ମୁଁ ଆସିବି,
ଚଳେଇବା ପାଇଁ ଚେଷ୍ଟା କରୁଛନ୍ତି।
କଂଗ୍ରେସରୁ ବିଜେପିର, କଂଗ୍ରେସରୁ ଠାରୁ ବିଜେପିର ଆହୁରି ଗୋଟିଏ ତାଙ୍କର ସେମାନେ ସୋସିଆଲ ମିଡିଆରେ ଗୋଟିଏ ତାଙ୍କର ଚିନ୍ତାଧାରା, ମାନସିକତା, ବାରମ୍ବାର ମିଛଟାକୁ ରିପିଟଲି ସେମାନେ କହିବେ ବିଜେପି ଦଳ।
ଲେଟ୍ ହିମ୍ ସ୍ପିକ୍, ମୁଁ କହିବି। ହଁ, କି ଓକେ, ଯେମିତି କି ଏକ୍ସାମ୍ପଲ?
ଯଦି ଯେମିତିକି ଦେଖନ୍ତୁ, କୌଣସି ଯଦି ଜଳ କଥା ସେମାନେ ଯେଉଁ କହୁଛନ୍ତି, ସେମାନେ ଚିନ୍ତିତ ବ୍ୟଥିତ ବୋଲି, ଆଜି ପର୍ଯ୍ୟନ୍ତ କୌଣସି ଦଳର ନିଜର ଯଦି ଦଳ ଗଠିତ ହୋଇଥାଏ ସବୁବେଳେ ଲୋକମାନଙ୍କ ସେବା ପାଇଁ, ସେ ସେବା ମନୋବୃତ୍ତି ନେଇକି ସେମାନେ ମହାନଦୀ ଜଳର କୌଣସି କଥାକୁ ଚିନ୍ତିତ, କେଉଁଠି ପ୍ରସ୍ତାବ ଦିଆଯିବ, କେଉଁଠି ପ୍ରସ୍ତାବ ଉପସ୍ଥାପନ କରାଯିବ, ସେ କାର୍ଯ୍ୟକ୍ରମରେ ନାହାନ୍ତି।
ହଁ, ହୁଁ ହୁଁ,
ଯେମିତି ରାହୁଲ ଗାନ୍ଧୀ ଆପଣ କହୁଥିଲେ, କୌଣସି ଗୋଟିଏ ଟ୍ୱିଟ୍ ବି ସେମାନଙ୍କର ଓଡ଼ିଶା ପାଇଁ ଦରଦଟିଏ ବି ନାହିଁ ଯେ ମହାନଦୀ ଜଳର କ'ଣ ଆବଶ୍ୟକତା ଅଛି, କ'ଣ ସେଠି ମହାନଦୀ ଜଳ ଓଡ଼ିଶା ପାଇଁ ବା ଓଡ଼ିଶାବାସୀ କ'ଣ ପାଇଁ ଦାବି କରୁଛି, ବିଜୁ ଜନତା ଦଳ କ'ଣ ପାଇଁ ଆଗକୁ ଆସିକି ମହାନଦୀର ଜଳକୁ ଆଣିବା ପାଇଁ ଯେଉଁ ଚେଷ୍ଟା।
ମୁଁ ବି ତ ସେଇଟା ବୁଝିପାରୁନି। ଏବେ ବିଜୁ ଜନତା ଦଳ ମାନେ ସାଧାରଣ ଲୋକ ବି ବୁଝିପାରୁନଥିବେ। ଅବଶ୍ୟ ଆପଣ ରାଜନୈତିକ ଦଳ, ରାଜନୀତି କରିବେ ଏଥିରେ ନୋ ଡାଉଟ୍, କିନ୍ତୁ ଏହାର ଇମ୍ପାକ୍ଟ କ'ଣ ପଡ଼ିବ? ମହାନଦୀ ବନ୍ଧ ଯୋଉ ତିଆରି କରୁଛି ଛତିଶଗଡ଼, ବ୍ରିଜମୋହନ ଅଗ୍ରୱାଲ ପୁଣି କ୍ଲିୟର କଟ୍ କହିଛନ୍ତି ଗତକାଲି ଗୋଟେ ଇଣ୍ଟରଭ୍ୟୁ ଯେ ଆମେ ବନ୍ଦ କରିବୁନି କାମ।
ଇମ୍ପାକ୍ଟ ନାହିଁ ଯେ ଏଇଟା ମଣିଷ ଜୀବନର ଆବଶ୍ୟକତା, ଯେମିତି ଜଳର ଆବଶ୍ୟକତା ସମ୍ପୂର୍ଣ୍ଣ ରୂପ ରହିଛି, ଗୋଟେ ମୌଳିକ ଅଧିକାର କହିଲେ ସେ ମୌଳିକ ଅଧିକାର ପାଇଁ ବିଜୁ ଜନତା ଦଳ ଲଢ଼େଇ କରୁଛି।
ଅଜିତ, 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 ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, ଅଜିତ ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଥିଲେ, ଦିଟା ତାଙ୍କର ଡିମାଣ୍ଡ ଥିଲା।
ଏବେ ନୁହଁ, କେବେଠାରୁ ବି ସେ ପ୍ରୋସେସରେ 2016ରୁ।
ଗୋଟେ ଥିଲା ଟ୍ରିବ୍ୟୁନାଲ ଗଠନ କରାଯାଉ, ଗୋଟେ ଥିଲା ଛତିଶଗଡ଼ ଯୋଉ ନିର୍ମାଣ କରୁଛି ଉପର ମୁଣ୍ଡରେ ସେ ବନ୍ଧ କାମ ବନ୍ଦ କରାଯାଉ।
ତାକୁ ବନ୍ଦ କରାଯାଉ, ବନ୍ଦ କରାଯାଉ।
ସୁପ୍ରିମକୋର୍ଟ ବନ୍ଦ କରିବା ପାଇଁ କହିଲେ?
ସେମାନେ ତ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ କହିଲେ,
କରେକ୍ଟ। ଯଦି ଆପଣ ସେଇ ତଥ୍ୟ ଦେଇଥାନ୍ତେ ତାହେଲେ ସୁପ୍ରିମକୋର୍ଟ କହିଥାନ୍ତେ ଛତିଶଗଡ଼ରେ ବନ୍ଦ କରାଯାଉ ବୋଲି।
କାରଣ ଟ୍ରିବ୍ୟୁନାଲ
କାହିଁକି କହିଲେନି ସୁପ୍ରିମକୋର୍ଟ?
କୋର୍ଟ ଯେତେବେଳେ ଯାହା ତାର ବିଚାର ଶୁଣାଯାଏ, ତା ଉପରେ କହିବା ପାଇଁ ସରକାର
ନାଇଁ, ଆପଣ ଯଦି କୋର୍ଟକୁ ଯାଇ ସାରିଲା ପରେ ପୁଣି ଛତିଶଗଡ଼ ସରକାର ଆଉ କେନ୍ଦ୍ର ସରକାରଙ୍କୁ କାହିଁ ଦାୟୀ କରୁଛନ୍ତି? ଆପଣ ତ ଅଲରେଡି କୋର୍ଟକୁ ଯାଇଥିଲେ,
କୋର୍ଟକୁ ଯାଇଥିଲୁ, ଆମେ ଟ୍ରିବ୍ୟୁନାଲ ଗଠନ ପାଇଁ ଯାଇଥିଲୁ।
ଆପଣ ବନ୍ଦ କରିବା ପାଇଁ ବି ଯାଇଥିଲେ।
ପ୍ରଥମେ ତ 2016ରେ ବି ଆମେ ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ସେଠି ସେମାନଙ୍କର ବିଜେପି ସରକାର ଅଧ୍ୟକ୍ଷତାରେ ବି ଆମେ ବସିଥିଲୁ।
ଓକେ, ଏ ଯୋଉ ଯୋଜନାକ କାର୍ଯ୍ୟକାରିତା ନେଇକି ସେମାନେ ଆପଣଙ୍କୁ କୋଶ୍ଚିନ୍ ଉଠାଉଛନ୍ତି, ଯୋଉ ପକ୍କା ଘର କଥା କୁହନ୍ତୁ ବା ବିଭିନ୍ନ ଇନ୍ଦିରା ଆବାସରେ ପିସି କାରବାର ହେଉଛି, ବିଭିନ୍ନ ଜାଗାରେ ପାଣି ନାହିଁ, ବିଜୁଳି ନାହିଁ, ମୌଳିକ ସମସ୍ୟା ନେଇକି ଆପଣଙ୍କୁ ଆଟାକ୍ କରୁଛନ୍ତି, କେମିତି କାଉଣ୍ଟର କରିବେ?
କହିବାକୁ କହିଲେ ତ ଲୋକମାନେ ଭଗବାନଙ୍କୁ ବି କହିଦେବେ ଖରାପ ବୋଲି।
ଓକେ, ହୁଁ,
ଯଦି ସେମାନଙ୍କର ପାଖରେ କୌଣସି ପ୍ରମାଣପତ୍ର ଅଛି, ସେ ଉପସ୍ଥାପନ କରନ୍ତୁ।
ଓକେ, ଓମ ପ୍ରକାଶ ଆପଣ ଆସିବି।
ସେମାନେ ତ ସବୁ ଆମର ଯେକୌଣସି ସେବାକାରୀ କାର୍ଯ୍ୟକ୍ରମକୁ ସେମାନେ ବିରୋଧ କରିବେ, ଯାହାଦ୍ୱାରା ସେମାନଙ୍କ ଦଳର କ୍ଷତି ହେଉଛି।
କେବଳ ବିରୋଧ କରିବା ସେକରେ ବିରୋଧୀ ବିରୋଧ କରୁଛନ୍ତି, କିନ୍ତୁ ରିଆଲିଟି ଅଲଗା।
ହଁ।
ରାଜ୍ୟ ସରକାର ଡେଭଲପମେଣ୍ଟାଲ କାମ କରିଛନ୍ତି ଯୋଉଟାକୁ ନେଇ ଆପଣ ଭୋଟ ମାଗୁଛନ୍ତି। ଓକେ, ଓମ ପ୍ରକାଶ ଆପଣଙ୍କ ପାଖକୁ ଆସିବି। ଆପଣ ଗୋଟେ କଥା କହୁଥିଲେ ବିଜୁଳି, ସବୁ ଗାଁକୁ ବିଜୁଳି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ ବି କରାଯାଇଥିଲା, ସବୁ ଗାଁକୁ ବିଜୁଳି ହେଇଯାଇଛି। ଓଡ଼ିଶାର ସବୁ ଗାଁକୁ ବିଜୁଳି ହେଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଗୋଟେ କଥା ମୁଁ କହୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ଗୋଟେ ଗାଁର ଉଦାହରଣ ଦେଇଥିଲେ, ଦିଲ୍ଲୀରୁ ମାତ୍ର 30 କିଲୋମିଟର ଦୂରରେ ଥିଲା ଗୋଟେ ଗାଁ, ସେଠି ବିଜୁଳି ପହଞ୍ଚି ନଥିଲା ବୋଲି ସେ କହିଥିଲେ।
ସବୁ ଗାଁକୁ ବିଜୁଳି ହେଇଛି? ହଁ,
ପରବର୍ତ୍ତୀ ସମୟରେ, ଟିକେ ଗୋଟେ ମିନିଟ୍ ମୁଁ କହୁଛି, ପରବର୍ତ୍ତୀ ସମୟରେ ନ୍ୟୁଜ୍ ଦେଖେଇଥିଲା ଯେ ସେ ଗାଁରେ ବିଜୁଳି କେବଳ ଖୁମ୍ବ ସେଠି ପୋତା ହେଇଯାଇଥିଲା, ବିଜୁଳି ପହଞ୍ଚି ନଥିଲା।
ଓଡ଼ିଶାରେ ସବୁ ଗାଁକୁ ବିଜୁଳି ହେଇଛି?
ତାପରେ ରାଜ୍ୟ ସରକାର ସ୍ପଷ୍ଟ କରିଥିଲେ ଯେ ଆମେ ଭୁଲ ତଥ୍ୟ ହୁଏତ ଭୁଲ ବଶତଃ ଆମେ କେନ୍ଦ୍ର ସରକାରକୁ ଦେଇ ଦେଇଥିଲୁ।
ମତେ ଖାଲି ଗୋଟେ ମୋର କ୍ଲିୟର ଆନ୍ସର ଦରକାର, ଓଡ଼ିଶାର ସବୁ ଗାଁରେ ବିଜୁଳି ପହଞ୍ଚିଛି?
ତ ନିଶ୍ଚିତ ଭାବରେ ପହଞ୍ଚିଛି, ପ୍ରତ୍ୟେକ ଗାଁରେ ଓଡ଼ିଶାର ପହଞ୍ଚିଛି। ଯୋଉଟା ଓଡ଼ିଶା ସରକାରର ରିପୋର୍ଟ କେନ୍ଦ୍ର ସରକାରକୁ ଦିଆହେଇଛି, ଓଡ଼ିଶା ସରକାରର ରିପୋର୍ଟ କେନ୍ଦ୍ର ସରକାରକୁ ଯୋଉଟା ଦିଆହେଇଛି, ଓଡ଼ିଶା ସରକାର ଯୋଉ ରିପୋର୍ଟ ଦେଇଛି କେନ୍ଦ୍ର ସରକାରକୁ, ଓଡ଼ିଶା ସରକାର ଯୋଉ ରିପୋର୍ଟ କେନ୍ଦ୍ର ସରକାରକୁ ଦେଇଛି, ସେଇ ରିପୋର୍ଟ କହୁଛି ଯେ ଓଡ଼ିଶାର ପ୍ରତ୍ୟେକ ଗାଁରେ ପହଞ୍ଚିଛି।
ଆପଣ ସିଓର ତ? ଆପଣ ଯାହା କହୁଛନ୍ତି ଆପଣ ସିଓର ତ? ଓମ୍ ପ୍ରକାଶ, ମୁଁ ରିପିଟ୍ କରୁଛି, ଆପଣ ଯାହା କହୁଛନ୍ତି ସିଓର ତ ସବୁ ଗାଁକୁ? ଠିକ ଅଛି। କିଛି ଦିନ ତଳେ ଅମିତ ଶାହ ଆସିଥିଲେ, କରେକ୍ଟ? ଅମିତ ଶାହ ଆସିଥିଲେ, ଓମ୍ ପ୍ରକାଶ, ଅମିତ ଶାହ ଆସିଥିଲେ, ଅମିତ ଶାହ ଆସିଥିଲେ, କ'ଣ କହିଲେ ଅମିତ ଶାହ ବିଜୁଳିକୁ ନେଇକି? ଆପଣ କୁହନ୍ତୁ। ମୁଁ କହିଲେ ହୁଏତ ଆପଣ କହିବେ ଯେ ମୁଁ ମେ ବି ମୁଁ ଠିକ କହୁନି। ଆପଣ କୁହନ୍ତୁ, ଅମିତ ଶାହ କ'ଣ କହୁଥିଲେ ବିଜୁଳିକୁ ନେଇ? କେତେ ଗାଁରେ ବିଜୁଳି ନା, ଅମିତ ଶାହ କ'ଣ କହିଥିଲେ, କେତେ ଗାଁରେ ବିଜୁଳି ନାହିଁ?
ଓଡ଼ିଶା ସରକାର, ମୁଁ ଆଉ ଥରେ ଦୋହରାଉଛି, ଓଡ଼ିଶା ସରକାର, ଆଉ ଥରେ ମୁଁ କହୁଛି, ଓଡ଼ିଶା ସରକାର କେନ୍ଦ୍ର ସରକାରକୁ ଯୋଉ ତଥ୍ୟ ଦେଇଛି, ସେଇ ତଥ୍ୟ କହୁଛି ଯେ ଓଡ଼ିଶାର ପ୍ରତ୍ୟେକ ଗାଁରେ ବିଜୁଳି ପହଞ୍ଚିଛି।
ତାହେଲେ ଅମିତ ଶାହ ତଥ୍ୟଟା କୋଉଠୁ ଆଣିଲେ? ଓମ୍ ପ୍ରକାଶ, ଅମିତ ଶାହ ତଥ୍ୟ କୋଉଠୁ ଆଣିଲେ? ଅମିତ ଶାହ କୋଉଠୁ ତଥ୍ୟ ଆଣିଲେ?
ଅମିତ ଶାହ ଯୋଉ ତଥ୍ୟ ଆଧାରରେ କହିଲେ, ସେ ତଥ୍ୟର ଆଧାର ହେଲା, ଆଜି ବି ମୁଁ ଓଡ଼ିଶା କଥା କହିବି, 3100 ମେଗାୱାଟର ରିକ୍ୱାରମେଣ୍ଟ ଅଛି ଓଡ଼ିଶାରେ, ଚାହିଦା ଅଛି, ମାତ୍ର 1800 ମେଗାୱାଟ ଓଡ଼ିଶାରେ ପ୍ରଡ୍ୟୁସ ହେଉଛି, 1300 ମେଗାୱାଟ ବିଜୁଳି ନାହିଁ ଓଡ଼ିଶାରେ।
ଓକେ, ତାମାନେ ଯାହା ରିଆଲିଟି, ତାର ମାନେ କେନ୍ଦ୍ର ସରକାର ଯାହା କହୁଛନ୍ତି ତାହେଲେ ସେଥିରେ କିଛି ସତ୍ୟତା ନାହିଁ।
କେବଳ କେନ୍ଦ୍ର ସରକାର ବ୍ୟବସ୍ଥା କରିକି ଦେଇଦେଲେ, କେନ୍ଦ୍ର ସରକାର ବ୍ୟବସ୍ଥା କରିକି ଦେଲେ।
ମାନେ ସୋସିଆଲ ମିଡିଆରେ ଯୋଉ ଇନଫର୍ମେସନ ଦିଆଯାଉଛି ତାହେଲେ କିଛି ସତ୍ୟତା ନାହିଁ। ପଦ୍ମାକର ବାବୁ, ଏଇ ଯୋଉ ତଥ୍ୟ,
ଆପଣ ଜାଣିଥିବେ ଏବିପି ଚ୍ୟାନେଲରେ ଗୋଟାଏ ଦେଉଛି, ବୁଝିଲେ କି, ନ୍ୟୁଜ୍ ଦେଉଛି ଝୁଟ ଅର୍ ସଚ୍, ଘଣ୍ଟି ବଜାଅ ବୋଲି ଗୋଟେ ଦେଉଛି ଯେଉଁ ଆଧାର, ସେଥିରେ ଆପଣ ଜାଣିଥିବେ ବିଭିନ୍ନ ପ୍ରକାର ତଥ୍ୟ ସୋସିଆଲ ମିଡ଼ିଆରେ ଆସୁଛି, ତାକୁ ସେମାନେ ବାରମ୍ବାର ଗ୍ରାଉଣ୍ଡ ରିଆଲିଟିରେ ପହଞ୍ଚିଲା ପରେ ଦେଉଛି, ଦେଲା ପରେ ସେଥିରୁ ସ୍ପଷ୍ଟ ଯେଉଁଟା, ମୁଁ ତ ଧନ୍ୟବାଦ ଦେବି ବିଭିନ୍ନ ଆଜି ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ, ସେମାନେ ତାର ଗ୍ରାଉଣ୍ଡ ରିଆଲିଟିକୁ ଚେକ୍ କରିକି ଉପସ୍ଥାପନ କରୁଛନ୍ତି।
ସବୁ ଚ୍ୟାନେଲ ରିଆଲିଟି ଚେକ୍ କରୁଛନ୍ତି।
ମୁଁ ଉଲ୍ଲେଖ କରିବାକୁ ଚାହୁଁଛି, କଣ୍ଟ୍ରାଡିକ୍ଟୋରି କରିବାକୁ ମୁଁ ଚାହୁଁନି, ଦୁଇ ଯୁବ ନେତା ଅଛନ୍ତି ବିଜଦ ଏବଂ ଭାଜପାର, ସେମାନଙ୍କର ଭବିଷ୍ୟତ ମଧ୍ୟ ସତ୍ୟ ଉପରେ ଆଧାରିତ ହେବା ଦରକାର। ଆଜି ଯଦି ଭାରତବର୍ଷରେ ଯଦି ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣ ଦେଉଛନ୍ତି, ମନ୍ କି ବାତ୍ କହୁଛନ୍ତି, ଏବଂ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସୁଛନ୍ତି କଳାହାଣ୍ଡି ଏବଂ ବଲାଙ୍ଗୀରକୁ, ସେଠି ଯେତେବେଳେ ବିଜୁଳି ଗାଁରେ ଅପହଞ୍ଚର ଶବ୍ଦ କହୁଛନ୍ତି, ସେତେବେଳେ କୋଉଠୁ ଡାଟା ଆଣୁଛନ୍ତି, କୋଉ ଷ୍ଟାଟିଷ୍ଟିକ୍ସ ଆଣୁଛନ୍ତି?
24 ଘଣ୍ଟା ବିଜୁଳି କଥା କହିଛନ୍ତି ସେ, 24 ଘଣ୍ଟା ବିଜୁଳି କଥା କହିଛନ୍ତି ଅମିତ ଶାହା, 24 ଘଣ୍ଟା
ଆଦୌ ନାହିଁ। ମୁଁ କହିସାରେ, ମୋତେ କହିବାକୁ ଦିଅନ୍ତୁ,
ଓମ୍ ପ୍ରକାଶ, ଟିକେ
ବିଜୁଳି ପହଞ୍ଚିଛି ବୋଲି
ମୋତେ ଟିକେ କହିବ ଓମ୍
ଟିକେ ଟିକେ କହିବା ପାଇଁ
କହିଛନ୍ତି।
ପ୍ରକାଶ, ମୁଁ କହିସାରେ, ଆପଣ ତାପରେ କହିବେ।
ଦିଅନ୍ତୁ, କହିବା ପାଇଁ ଦିଅନ୍ତୁ। କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଯେତେବେଳେ 24 ଘଣ୍ଟାର ବିଜୁଳି ଆପଣ କହୁଛନ୍ତି, ଆପଣ ଦେଖନ୍ତୁ ଆଜି ତ କାଳବୈଶାଖୀ ବାରମ୍ବାର ହେଉଛି, କାଳବୈଶାଖୀରେ ଭୁବନେଶ୍ୱରରେ ମଧ୍ୟ 24 ଘଣ୍ଟାର ବିଜୁଳି ଜନସାଧାରଣ ପାଉନାହାନ୍ତି। କେତେ ଥିଲା ଆପଣଙ୍କର ମିନିମମ୍ ଗୋଟିଏ ଘରର ବିଜୁଳି ରେଟ୍?
ତାମାନେ ସୋସିଆଲ ମିଡିଆର ତଥ୍ୟ, ହଁ, ସୋସିଆଲ ମିଡିଆର ତଥ୍ୟ ରିଆଲିଟି ଉପରେ ନଥାଏ।
589 ଟଙ୍କା ଥିଲା ହେଉଛି ମିନିମମ୍। ସୋସିଆଲ ମିଡ଼ିଆର ତଥ୍ୟ ରିଆଲିଟି ଉପରେ ଥିଲେ ମଧ୍ୟ ବହୁ ସମୟରେ ରିଆଲିଟିକୁ ସେମାନେ ଫରକ କରିକି ବାସ୍ତବତା ଚିତ୍ର ଦେଉନାହାନ୍ତି, ଯାହାଫଳରେ ତାକୁ ପରଖିବାର ବେଳ ବର୍ତ୍ତମାନ ଲୋକଙ୍କ ପାଖରେ ଆସିଛି, ନିଶ୍ଚିତ ଆସୁଛି।
ଯେମିତି କର୍ଣ୍ଣାଟକରେ ଆସିଲା, ସିଦ୍ଧରାମୟା ସରକାର ଯୋଉ ଖାଦ୍ୟ ଶସ୍ୟ ଦେଉଥିଲେ ତାର କ୍ୱାଲିଟି କ'ଣ, ସେମିତି ସୋସିଆଲ ମିଡିଆରେ ଆସିଲା, ସେଟା ବି ଗ୍ରହଣ କରୁଛନ୍ତି ଆପଣ?
ଶୁଣନ୍ତୁ, ଖାଦ୍ୟ କ୍ୱାଲିଟି ମଧ୍ୟ ବର୍ତ୍ତମାନ ଆଜି food and supply department Odisha ଦେଖନ୍ତୁ, ଫୁଡ ଆଣ୍ଡ ସପ୍ଲାଇ, ଆମେ ଯେତେବେଳେ ଓଡ଼ିଶାରେ ଅଛନ୍ତି, ଓଡ଼ିଶାର ମାନଚିତ୍ରଟାକୁ ଭଲ ଆଗରେ ଦେଖିବା ଦରକାର।
ସେଟା ବି ନାଇଁ, ମୁଁ କର୍ଣ୍ଣାଟକ କଥା କହୁଛି। ହଁ, ହୁଁ
ଆଜି ଲକ୍ଷ ଲକ୍ଷ ଲୋକ ଯେତେବେଳେ ଆପଣଙ୍କର ଯେଉଁ ଖାଦ୍ୟ ସୁରକ୍ଷା କାର୍ଡରେ ଯେତେବେଳେ ଜାଲ ବାହାରିଲା, ଯେତେବେଳେ ତାଙ୍କ ଉପରେ କେସ୍ କରାଗଲା, ତାପରେ ଯେତେବେଳେ ସମୟ ଆସିଲା ବିଧାନସଭାରେ କ'ଣ କେସ୍ ବାପସ କରି ନିଆଗଲା।
ହୁଁ ହୁଁ ହୁଁ
ତେଣୁ ଦୋହରା ନୀତି ମୁଁ ବିଜେଡି ଏବଂ ଭାଜପାଠାରୁ ଶୁଣିବାକୁ ଚାହେଁ ନାହିଁ। ଗଣତନ୍ତ୍ରରେ ଲୋକ ଯେଉଁଟାକୁ ରାୟ ଦେବେ ବିନମ୍ରତା ପୂର୍ବକ ତାକୁ ସ୍ୱୀକାର କରିବାକୁ ଦରକାର।
ହୁଁ
ବନ୍ଧୁ ମୋର କହୁଥିଲେ ଯେ କି ବିରୋଧୀ ଦଳ ତ ବିରୋଧୀ କରିବେ, ତାଙ୍କ କଥାକୁ ଶୁଣିବା ନାହିଁ। ଆପଣ ନ ଶୁଣନ୍ତୁ, ତାଙ୍କ କଥାଟାକୁ କାର୍ଯ୍ୟକାରୀ କରିଦିଅନ୍ତୁ। ଯଦି ଆପଣ କାର୍ଯ୍ୟକାରୀ କରିଦେଲା, ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକୋଷ୍ଠ ରହିଛି ଗ୍ରିଭାନ୍ସ ସେଲ୍, ସେ ତ ଖୋଲିବାକୁ ପାଉନି।
ହୁଁ
ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଲା, ଅହେତୁକ ଭାବରେ ନବୀନ ବାବୁଙ୍କର ଭାବମୂର୍ତ୍ତିରେ ଯେଉଁ ଉଦ୍ରେକ ହେବା, ଭିଡିଓ କନଫରେନ୍ସ କରିକି, ଭିଡିଓ କନଫରେନ୍ସ କ'ଣ କରାଯାଉଛି?
କିନ୍ତୁ ଏବେ ଭିଡିଓ କନଫରେନ୍ସ କରି ପଞ୍ଚାୟତ ସହିତ କଥା ହଉଛନ୍ତି, ସେଟା ସ୍ୱାଗତଯୋଗ୍ୟ ନା ନାହିଁ? ହଁ,
ପୂର୍ବରୁ କଲେକ୍ଟର ମାନଙ୍କୁ କୁହାଯାଉଛି ଏଇ ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟମାନଙ୍କୁ ଡାକନ୍ତୁ।
ମାନେ କିଛି ହେଇନି, ମାନେ କିଛି ଡେଭଲପମେଣ୍ଟାଲ କାମ ହେଇନି।
ନାଇଁ, ଡେଭଲପମେଣ୍ଟ ହେଇଛି।
ହଁ,
ଡେଭଲପମେଣ୍ଟ 18 ବର୍ଷ ଗୋଟିଏ ରାଜ୍ୟର ସମ୍ପୂର୍ଣ୍ଣ ବିକାଶ ପାଇଁ ଯଥେଷ୍ଟ ସମୟ ନବୀନ ବାବୁଙ୍କୁ ଓଡ଼ିଶାର ଲୋକମାନେ ଦେଲେ। କିନ୍ତୁ ଆଜି ଓଡ଼ିଶାରେ କ'ଣ ନା, ଓଡ଼ିଶାରେ ଆଜି ବି 37 ଲକ୍ଷ ବେକାର ଯୁବକ ପଞ୍ଜୀକୃତ, ତାଙ୍କୁ ଜବ୍ର ଗ୍ୟାରେଣ୍ଟି ଦିଆଯାଇ ପାରିଲା ନାହିଁ। ଆଜି ଓଡ଼ିଶାରେ ଯୁବକମାନେ ଦକ୍ଷତା ବିକାଶର ଆୱାର୍ଡ ନେବା ତ ଶ୍ରେଷ୍ଠ ପ୍ରଶାସକ, ସେ ତ
ଦକ୍ଷତା ବିକାଶରେ ମାନେ ଆୱାର୍ଡ ପାଉଛନ୍ତି ସବୁଠୁ। ଓକେ, ସମୟ ଶେଷ ଅଛି।
ଦକ୍ଷତା ବିକାଶ ଉପରେ ମୁଁ ଦିପଦ କହିବା ପାଇଁ
ଶ୍ରେଷ୍ଠ ପ୍ରଶାସକର ଆୱାର୍ଡ ନେଇଗଲେ,
ହଁ,
ଚାହିଁବି।
ଶ୍ରେଷ୍ଠ
କ୍ୱିକ୍ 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 କ୍ୱିକ୍, ଓମ୍ ପ୍ରକାଶ।
ଦକ୍ଷତା
ପ୍ରଶାସକର ଆୱାର୍ଡ ନେଲେ।
ହଁ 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 ହଁ,
ବିକାଶରେ ମୁଁ ଦିପଦ କହିବା ପାଇଁ ଚାହିଁବି। ରାଜ୍ୟ ସରକାର ସୋସିଆଲ ମିଡିଆରେ ଏବଂ ମିଡିଆ ମାଧ୍ୟମରେ ଯୋଉ ଡିଣ୍ଡିମ ପିଟିଲେ ଯେ ପ୍ରଧାନ ଆମର ଯୋଉ କୌଶଳ ବିକାଶ ଯୋଜନା ଯୋଉଟା, ସେଥିରେ ଏମାନେ ଆୱାର୍ଡ ପାଇଛି ବୋଲି, କେନ୍ଦ୍ର ସରକାର ସ୍ପଷ୍ଟ କଲେ ଆମେ ଏଭଳି କୌଣସି ଆୱାର୍ଡ ଦେଇନୁ।
ଆୱାର୍ଡ ଦେଇନାହାନ୍ତି।
ଆୱାର୍ଡ ଦେଇନାହାନ୍ତି, କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି, କେନ୍ଦ୍ର
ଅଜିତ, ଅଜିତ, ଅଜିତ,
ଆପଣଙ୍କ ପାଖରେ
ସରକାରର ମନ୍ତ୍ରୀ।
ଅଜିତ, ଅଜିତ, ଅଜିତ,
ସମ୍ପୂର୍ଣ୍ଣ ତଥ୍ୟ ନାହିଁ ତାହେଲେ।
କେବଳ ମାତ୍ର 59,
ହଁ,
ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ।
60 ଜଣ ବି ନୁହଁ, କେବଳ
ତମେ ପଞ୍ଚାୟତିରାଜ ବିଭାଗ ମୁଖ୍ୟମନ୍ତ୍ରୀ ଯୋଉ ଟ୍ୱିଟରେ ସବୁ,
ଭିତ୍ତିହୀନ ତଥ୍ୟ ସମ୍ପୂର୍ଣ୍ଣ ଭିତ୍ତିହୀନ ତଥ୍ୟ ଉପରେ
କେନ୍ଦ୍ର ସରକାର ଟ୍ୱିଟ୍ ମାଧ୍ୟମରେ
ହଁ
ଯୁକ୍ତି କରିବା ନିନ୍ଦନୀୟ।
ଏବଂ ମିଡିଆକୁ ମଧ୍ୟ ଜଣେଇଛନ୍ତି ଏଭଳି କୌଣସି ଆୱାର୍ଡ ଦିଆଯାଇ ନାହିଁ।
ହଁ ହଁ, ଦକ୍ଷତା ବିକାଶରେ ପୁରସ୍କୃତ କରାଯାଏ ନାହିଁ।
ସେ କୋଉ ଆଧାରରେ?
ଦକ୍ଷତା
ବିଲକୁଲ ଦିଆଯାଇ ନାହିଁ କୌଣସି ଆୱାର୍ଡ,
କିନ୍ତୁ ଗତକାଲି କେନ୍ଦ୍ରମନ୍ତ୍ରୀ କହୁଥିଲେ ଯେ ଅଧିକାଂଶ ପଇସା କେନ୍ଦ୍ର। ଆପଣ ପାଖରେ ଯୋଉ ଟ୍ୱିଟ୍ ଅଛି ଦୟାକରି ଦେଖେଇବେ କି? ଯଦି ଆପଣ ପାଖେ ଟ୍ୱିଟ୍ ଅଛି, ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟ୍ୱିଟ୍ ଅଛି ଆପଣଙ୍କ ପାଖେ, ଆପଣ ଦୟାକରି ଦେଖେଇବେ କି?
କୌଣସି ଆୱାର୍ଡ ଏ ପ୍ରକାର ଦିଆଯାଇ ନାହିଁ। ନିଶ୍ଚିତ ଭାବରେ ମୁଁ ଦେଖେଇବି।
କ'ଣ ସେଥିରେ ଅଛି, କ'ଣ ଉଲ୍ଲେଖ କରାଯାଇଛି?
କେନ୍ଦ୍ର ସରକାର ବାରମ୍ବାର ସ୍ପଷ୍ଟ କରିଛନ୍ତି ଯେ ଏ ପ୍ରକାର କୌଣସି ଆୱାର୍ଡ ଯୋଉଟା ଓଡ଼ିଶା ସରକାର କହୁଛନ୍ତି ଆମେ ପାଇଛୁ ବୋଲି,
ଓମ୍ ପ୍ରକାଶ ବାବୁ, ଆପଣ ଏଥିରେ ସହମତ ହେଉଛନ୍ତି? ଦକ୍ଷତା ବିକାଶକୁ ନେଇକି ଏମିତି କିଛି ଆସିଛି ଟ୍ୱିଟ୍ କେନ୍ଦ୍ର ସରକାରଙ୍କର?
କିଛି ଆୱାର୍ଡ ଦିଆଯାଇ ନାହିଁ କେନ୍ଦ୍ର ସରକାରଙ୍କ ତରଫରୁ।
କାରଣ ପଞ୍ଚାୟତିରାଜ ବିଭାଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କହିଥିଲେ ଯେ ସେମାନେ ପାଇଛନ୍ତି।
କେନ୍ଦ୍ର ସରକାର ସ୍ପଷ୍ଟ କରିସାରିଛନ୍ତି ଏଇଟା।
ଅଜିତ, ଆପଣ ଜବାବ ରଖନ୍ତୁ, ଆପଣ ସିଧାସଳଖ ଅଭିଯୋଗ ଆସୁଛି।
ସିଧାସଳଖ ମୁଁ ବି କହିଦେବାକୁ ଚାହୁଁଛି, ଯେଉଁ ଆମର ବନ୍ଧୁ ଯିଏ ବସିଛନ୍ତି ଓମ୍ ପ୍ରକାଶ, ତାଙ୍କ ପାଖରେ ମୁଁ ଭାବୁଛି ସମ୍ପୂର୍ଣ୍ଣ ରୂପେ ତଥ୍ୟ ହିଁ ନାହିଁ।
ଓମ୍ ପ୍ରକାଶ, ଆପଣ କାଲି ଗୋଟେ ପ୍ରେସ୍ ମିଟ୍ କରିକି ଏଇ କଥାକୁ କ୍ଲିୟର କରିଦିଅନ୍ତୁ। ମତେ ଲାଗୁଛି ବୋଧେ ଆପଣମାନେ ପ୍ରେସ୍ ମିଟ୍ କରିନାହାନ୍ତି ୟାକୁ ନେଇ।
ଯଦି ଦକ୍ଷତା ବିକାଶରେ ଆମ ରାଜ୍ୟ ସରକାର ଯେଉଁ ପୁରସ୍କାର ଲାଭ କରିଛନ୍ତି, ସେଇମାନଙ୍କର ଦଳ ହିଁ ସେମାନେ ଡାକି ଆମକୁ ପୁରସ୍କୃତ କରିଛନ୍ତି। ଏଇଟା ସୋସିଆଲ ମିଡ଼ିଆର
ଦଳ ପୁରସ୍କୃତ କରେନି କୌଣସି ପୁରସ୍କାର ଯଦି
ଓକେ, କେନ୍ଦ୍ର ସରକାର
କେନ୍ଦ୍ର
ସରକାରଙ୍କ ତରଫରୁ ଦିଆଯାଏ।
କରିଛନ୍ତି,
ସରକାର କରିଛନ୍ତି, କେନ୍ଦ୍ର ସରକାର ହିଁ ଆପଣଙ୍କର ବିଜେପି ସରକାର।
ରୁରାଲ ରୋଡ ନିର୍ମାଣରେ ବି ବାହାବା ଦେଇଛନ୍ତି, ଏଇଟା କ'ଣ ମିଛ?
ତେଣୁକରି ଆପଣ ପ୍ରଥମେ ତଥ୍ୟ ସଂଗ୍ରହ କରନ୍ତୁ, ତାପରେ ସୋସିଆଲ ମିଡ଼ିଆକୁ ଆସନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ, ଓମ୍ ପ୍ରକାଶ ଏବଂ ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିବେ ଡିବେଟ୍ରେ କିଭଳି ଭାବେ ସୋସିଆଲ ମିଡ଼ିଆକୁ ନେଇକି ଯେଉଁ ଆରୋପ ପ୍ରତ୍ୟାରୋପ ରହୁଛି, ପ୍ରକୃତରେ ଯେଉଁ ତଥ୍ୟ ଦିଆଯାଉଛି ତାର ସତ୍ୟତା ନେଇକି ବି ପ୍ରଶ୍ନ ଉଠାଯାଉଛି, କିନ୍ତୁ ପ୍ରକୃତରେ ଏହାର କ'ଣ ପ୍ରଭାବ ପଡ଼ିବ, ଯେଉଁମାନେ ସୋସିଆଲ ମିଡ଼ିଆର ୟୁଜର ଅଛନ୍ତି, ଯେଉଁମାନେ ଆକାଉଣ୍ଟ ହୋଲ୍ଡର ଅଛନ୍ତି, ତାଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି, ତାପରେ ସମସ୍ତଙ୍କ ନଜର ରହିବ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।